ମୁଁ ଆମର ଓଡ଼ିଶା ମାତୃଭକ୍ତମାନଙ୍କୁ ଆଉ କେଉଁ କାରଣରୁ କୃତଜ୍ଞ ହଉ କି ନ ହୁଏ, ଗୋଟେ ପାଇଁ କୃତଜ୍ଞ ଯେ ଆପଣଙ୍କ ଧୈର୍ଯ୍ୟ ପ୍ରକୃତରେ ଅଶେଷ। ଦୁଇଟି ପୂର୍ଣ୍ଣାଙ୍ଗ ବକ୍ତୃତା ଶୁଣିଲା ପରେ ପ୍ରଚଣ୍ଡ ରୌଦ୍ରରେ ତଥାପି ଅପେକ୍ଷା କରିଛନ୍ତି, ଆଉ ଜଣେ କ'ଣ କିଛି କହିବେ ମୁଁ ଶୁଣିବୁ। ଏଇ ଧୈର୍ଯ୍ୟ ଓଡ଼ିଶା ବାହାରେ ଆପଣ କେଉଁଠି ପାଇବେ? ଘଣ୍ଟାରୁ ବେଶୀ କେହି ମିଟିଂ କରନ୍ତିନି। ଘଣ୍ଟା ହେଇଗଲେ ତାଙ୍କର ଅଜୀର୍ଣ୍ଣ, ତାପରେ ଆଉ କେହି ବସନ୍ତିନି, ଉଠି ପଳାନ୍ତି। ତେଣୁ ଓଡ଼ିଶାର ଲୋକମାନଙ୍କ ପାଇଁ ମାଆଙ୍କର ଏଇଟା ଗୋଟେ ଅଶେଷ କୃପା, ଆପଣ ଯେ ଏତେ ସମୟ ଧୈର୍ଯ୍ୟ ସହିତ ବସିପାରନ୍ତି। ସେ ଯାହା କହୁଛନ୍ତି ଠିକ୍ କୁହନ୍ତୁ, ଭୁଲ କୁହନ୍ତୁ, ଉଚିତ କୁହନ୍ତୁ, ଅନୁଚିତ କୁହନ୍ତୁ, ଶୁଣିବା ତ। ମୋର ମନେ ଅଛି, ମାତୃଭବନରେ 4 ଘଣ୍ଟା ହୁଏ ସକାଳ ଅଧିବେଶନଟା, ଏପ୍ରିଲ ସମ୍ମିଳନୀ। ସବୁ ଆପଣ ଯେଉଁମାନେ ଯାଇଛନ୍ତି ଜାଣିଥିବେ। ଜଣେ ଭଦ୍ରମହିଳା ମାଉସୀ ଜଣେ ଆସନ୍ତି ଗୋଟେ ଗାଁରୁ, ସେ ରେଗୁଲାରଲି ପ୍ରତ୍ୟେକ ବର୍ଷ ଆସନ୍ତି, ଆଉ ଆସୁନାହାନ୍ତି ବୋଧେ, ତାଙ୍କର କାଳ ହେଇଗଲାଣି। ବହୁତ ବୟସ୍କା ଜଣେ। ଏପରିକି ସେ ଗାଉଁଲି, ଏତେ ଗାଉଁଲି ଯେ ବ୍ଲାଉଜ ବି ପିନ୍ଧନ୍ତିନି, ଗଲା ଦେହରେ ଖାଲି ଶାଢ଼ୀ ଗୁଡ଼େଇ ହେଇଥାନ୍ତି। ବହୁତ ବୟସ୍କା ମହିଳା ଜଣେ।
ସବା ଆଗ ସେ ଚେୟାରରେ ବସିଯାଇଥିବେ ଗୋଡ଼ ଟେକିକି, ଆଉ ଭାଷଣ ଦିଆହେଉଥିବ ଡକ୍ଟର ନାଦକର୍ଣ୍ଣି ଇଂଲିଶରେ, ମଧୁସୂଦନ ରେଡ୍ଡି ଇଂଲିଶରେ, ଶର୍ମାଜୀ ହିନ୍ଦୀରେ, ବିଶ୍ୱନାଥ ବେଙ୍ଗଲୀରେ, ଆଉ ଚନ୍ଦ୍ରଶେଖର ଥରେ ଯେଉଁ ଓଡ଼ିଆ କହିବେ ସେ ତ ପୁରା ବେଦିକ ଓଡ଼ିଆ, ସେ ଓଡ଼ିଆ ଶବ୍ଦ ବି ବୁଝିବା ମୁସ୍କିଲ। ସେ ସେମିତି ଜୁଡ଼ି ଜୁଡ଼ି ଚାହିଁଥିବେ। ମୁଁ ଥରେ ପଚାରିଲି, ମାଉସୀ କ'ଣ ଶୁଣୁଛ ଏମାନଙ୍କ କଥା, କ'ଣ ବୁଝୁଛ? କହିଲେ, ବାପା କିଛି ତ ମାଆଙ୍କ କଥା କହୁଥିବେ ନା। କିଛି ତ ମାଆଙ୍କ କଥା କହୁଥିବେ। ମୁଁ ହଠାତ୍ ଅନୁଭବ କଲି ତାଙ୍କ ଚେତନାରେ ମୁଁ ପ୍ରବେଶ କରିପାରିବି। ସେ ମୁଣ୍ଡରେ ବୁଝୁନାହାନ୍ତି, ହୃଦୟରେ ବୁଝୁଛନ୍ତି। କାନରେ ଶୁଣୁଛନ୍ତି, ଯାହା କୁହାହେଉଛି ମାଆଙ୍କ କଥା କୁହାହେଉଛି, ମୋ କାନ ବାଟେ ମୋ ହୃଦୟକୁ ଯାଉଛି, ଭଗବାନଙ୍କ କୃପା ମୁଣ୍ଡକୁ ଯାଉନାହିଁ। ମୁଣ୍ଡକୁ ଗଲେ ଆମେ ବହୁତ ବ୍ୟାଖ୍ୟା କରିବୁ, ବହୁତ ତର୍କ କରିବୁ, ଏଇଟା ଠିକ୍ ନା ଭୁଲ, ଏଇଟା କେଉଁଠି ମା କହିଛନ୍ତି, ଏଇଟା କେଉଁଠି ଆଲୋଚନା ହେଇଛି। କିନ୍ତୁ ଯେ ହୃଦୟରେ ବୁଝନ୍ତି ସେ ବାସ୍ତବରେ ବୁଝନ୍ତି। ଯାହା ଓଡ଼ିଶାର ଏଇ ଯେଉଁ ସ୍ୱତନ୍ତ୍ର ସାମର୍ଥ୍ୟ ମା ଦେଇଛନ୍ତି ମାତୃଭକ୍ତମାନଙ୍କୁ, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ ମାଙ୍କ ପାଖରେ। ମୋର ବିଷୟ, ମୋ ପାଇଁ ଏ ବିଷୟଟି ଦୁର୍ଭାଗ୍ୟ। କାହିଁ କହିଲେ, ମୁଁ ଜାଣିନଥିଲି ଯେ ମୋତେ କହିବାକୁ ପଡ଼ିବ। ମୋତେ କୁହାଗଲା ଗୋଟେ ବିଷୟ ଦିଅନ୍ତୁ, ମୁଁ ଗୋଟେ ବିଷୟ ବାଛିଦେଲି ପଣ୍ଡିତଙ୍କ ଭଳିଆ, ବହୁତ ଏଇ ବିଷୟ ସବୁ ଜାଣିବାକୁ ଗୋଟେ ବିଷୟ ବାଛିଦେଲି ଯେ ଦେଖିଲା ବେଳକୁ ରୁଟିନ୍ ଯେଉଁ ତିଆରି ହେଇଛି ଆପଣଙ୍କୁ ଏଠି, ଯେଉଁ ପ୍ରୋଗ୍ରାମକୁ ମୁଁ ରୁଟିନ୍ କହେ, ସେ ରୁଟିନ୍ରେ ମୋ ପିରିୟଡ଼ରେ ଦିଆହେଇଛି a life consecrated to the divine, ଭଗବାନ ନିକଟରେ ସମର୍ପିତ ବା ନିବେଦିତ ଏକ ଜୀବନ ବୋଲି। ଯଦି ଏକଥା ଜାଣିଥାନ୍ତି, ମୁଁ ଗୋଟେ ସାଧାରଣ ସହଜିଆ ବିଷୟ ଦେଇଥାନ୍ତି ମୋ ପାଇଁ। ମୁଁ ଏଇଟା ପ୍ରଭାତ କରିବା ଯୋଗ୍ୟ, କାରଣ ସେ ତ ପ୍ରବଳ ପଢ଼ାପଢ଼ି କରେ, ପ୍ରବଳ କହେ ବୋଲିକି ଜଣେ ପ୍ରଭାତ ପାଇଁ ତାକୁ ସହଜିଆ ବିଷୟ ଦେଇଛନ୍ତି, ମୋତେ ଗୋଟେ କଷ୍ଟିଆ ବିଷୟ ଦେଇଛନ୍ତି। ବିଷୟଟି ହେଉଛି ଭଗବାନଙ୍କ ନିକଟରେ ନିବେଦିତ ଏକ ଜୀବନ। କେତେବେଳେ ଭଗବାନଙ୍କୁ ନିବେଦିତ କରାଯାଏ? ଭଗବାନ କାହାର ଛାଡ଼ନ୍ତୁ, କାହା ପାଖରେ ଦେଇଦେବା। ନିବେଦନ କରିବା ମାନେ କ'ଣ? ସହଜିଆ ସରଳିଆ ଭାଷାରେ ବୁଝିବା ନା, ମୋତେ କଷ୍ଟ କହି ଆସିକି ବୁଝି ଆସେ, ମୁଁ ସରଳିଆ ଭାଷାରେ କହିବି। କେତେବେଳେ ଆମେ କାହାକୁ କ'ଣ ଦଉ? କେତେବେଳେ ଦଉ ନା, ଯେତେବେଳେ ଆମକୁ ଅତିଷ୍ଠ ଲାଗେ। ଆଶ୍ରମ ସ୍କୁଲ ମାନଙ୍କରେ ସବୁ ଆଡ଼ମିସନ୍ ପାଇଁ ପିଲା ଆସିବେ, ମୁଁ ମାତୃଭବନ ଉଦାହରଣ କହୁଛି, ପିଲାକୁ ଧରିକି ଆସିବେ ଆଡ଼ମିସନ୍ କରିବା ପାଇଁ। କ'ଣ ହେଲା, ବାପା କ'ଣ କହନ୍ତି ନା, ତା ବାପା ଏଠି ରହନ୍ତିନି, ଆଉ କୋଉଠି ରହନ୍ତି ନା, ସେ ଗାଁରେ ଥାନ୍ତି। ଏଇଟା ଏତେ ଚଗଲା କଲା, ହେଲେ ଦୁଷ୍ଟ ହେଲା, ଏତେ ହେଲା ଯେ ପାରିଲେନି, ମୋ ପାଖେ ଛାଡ଼ିଦେଲେ, ମୁଁ ତା ମାମୁଁ। ତାକୁ ନେଇକି ମାମୁଁଙ୍କ ପାଖରେ ନିବେଦିତ କରିଦେଇଛନ୍ତି। କାହିଁକି ନିବେଦନ କଲେ ନା, ଏତେ ଅତିଷ୍ଠ ହେଲା ଯେ ତାକୁ ସେ ପାରିଲେନି, ଏତେ ଝମେଲା ବଢ଼େଇଲା, ଏତେ ସମସ୍ୟା ହେଲା ଯେ ତାକୁ ସେ ପାଇଲେନି, ତାକୁ ମାମୁଁ ଘରେ ଛାଡ଼ିଦେଲେ। କ'ଣ ହବ, କ'ଣ ହବ ନା, ପ୍ରଥମ କଥା ମୋ ଦାୟିତ୍ୱ ମାମୁଁ ନେଲେ। ଯେଉଁ ଦାୟିତ୍ୱ ମୁଁ ନେଇଥିଲି ପିଲା ପାଇଁ, ସେଇ ଦାୟିତ୍ୱଟି ମାମୁଁ ବହନ କଲେ। ଏବଂ ମୁଁ ଅନ୍ତତଃ ସେ ପିଲାର ଯେଉଁ ଚିନ୍ତାରୁ, ତା ଦୌରାତ୍ମ୍ୟରୁ, ତା ଯନ୍ତ୍ରଣାରୁ ମୁଁ ମୁକ୍ତ ହୋଇ ରହିଲି, କାହିଁକିନା ଏ ଦାୟିତ୍ୱଟି ମାମୁଁଙ୍କ ହାତରେ ପହଞ୍ଚିଲା। ଆମ ପାଇଁ ସେଥିପାଇଁ କ'ଣ ଅତିଷ୍ଠ ହେଲା? ଆମେ କାହିଁକି ନିବେଦନ କରିବା ନିଜକୁ? ଆପଣମାନେ ଶୁଣିଲେ ହସିବେ। ଏଠି ବି ଜଗନ୍ନାଥ ଆମର ପରିଚୟ ଦଉ ଦଉ ମୋତେ ଟେକି ଟେକି ବାବୁ ପିତୃପତ୍ର ବୋଲି କହିଲେ। ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପରିଚୟ ମୁଁ ଶୁଣିଲି। ପିତୃପତ୍ରିମ କୁହାହେଲା, ଏଣେ ନାଁ କହୁଛି ବାବୁଲି ଭାଇ, ସେ ଗୋଟେ କୁହାହେଲା ପିତୃପ୍ରତିମ। ଏ କୋଉଠୁ ତାଳ ଖାଉନି ତ ଏନିବେ। ମୋତେ ପ୍ରଥମ ଯେଉଁଦିନ କି ଗୋଟେ ବସ୍ରେ ବସିଥିଲି, ଜଣେ କହିଲା ଅଙ୍କଲ ଟିକେ ସାଇଡ଼୍ ଦେଲେ, ମୋ ଦେହଟା କ'ଣ ହେଇଗଲା। ଭାଇଟା କହୁଛି ଅଙ୍କଲ କ'ଣ ଡାକିଦେଲା ଇଏ। ତ ସେ ସବୁ ପରିଚୟ ଜୁଲାଇ ମାସରେ ବିଶେଷ କରି 30 ଦିନରୁ 30 ଜିଲ୍ଲାରେ ବୁଲୁ, ପରିଚୟ ଦେବେ, ନ୍ୟାଚୁରାଲି ପରିଚୟ ଦେଲାବେଳେ ଏମିତି ଦେବେ ଯେ ଆପଣ ପଢ଼ିଲେ ଫାଟିଯିବେ। ଟେକି ଦେଇ କହିବେ। ଜଣେ ତ କହୁ କହୁ କହିଲେ, ମାମୁଁ ବାବୁଲି ଭାଇ ତାଙ୍କର ଶେଷ ସମୟରେ ମଧ୍ୟ ବୁଲି ବୁଲିକି, ମୁଁ ତାଙ୍କ ମୁହଁକୁ ଚାହିଁଲି, ମୁଁ କହିଲି, ଶେଷ ସମୟ କୋଉ ହେଲା, ମୁଁ ତ ଆମକୁ ଚିଠି ଆସିନି, ଇଏ କେମିତି କହୁଛନ୍ତି? ସେଠୁ କନସିୟସ୍ ହେଇଗଲେ, ରିପିଟ୍ କଲେ, ପ୍ରାପ୍ତବୟସ୍କ କହିଲେ। ମୁଁ ଯାଉ ରକ୍ଷା ଅଛି, ଏଇଟା ଆମେ ଜାଣିଛୁ, ପ୍ରାପ୍ତବୟସ୍କ ଆମେ ଜାଣିଛୁ, ଶେଷ ସମୟ କହିଲେ ଯେ। ସେମିତି ଗୋଟେ କୋଉ କହିଲେ ଯେ ବାବୁଲ ଭାଇ ସମଗ୍ର ଓଡ଼ିଶାର ସବୁ ପାଠଚକ୍ର କାର୍ଯ୍ୟକ୍ରମ, ସବୁ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମ ସବୁର ମୁଖ୍ୟ ସିଏ, ସବୁ ପରିଚାଳନା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାଙ୍କ ପାଖରେ ନିବେଦିତ ହେଇଛନ୍ତି। ମୁଁ ପୁଣି ଜାଣିଲି ଯେ, ମୁଁ ଇଏ କେମିତି ଜାଣିଲେ ମୋ ଆପ୍ଲିକେସନ ମାଙ୍କ ତ ଆଙ୍କ ବାଟରେ ଯାଇନଥିବ, ଇଏ କେମିତି ଜାଣିଲେ ମୁଁ ପୁରା ନିବେଦିତ ହେଇଛି ବୋଲି? ସେଠି ତ ପଚାରିଦେଲେ ଅସୁବିଧା, କାରଣ ମୋର ପୁଣି ଡିଗ୍ରେଡେସନ ହେଇଯିବ। ସେ ଗୋଟେ ଏତେ ଉଠେଇ କହିଛନ୍ତି, ସମ୍ପୂର୍ଣ୍ଣ ଜୀବନ ସିଏ ମାଙ୍କ ପାଖରେ ନିବେଦନ କରିସାରିଛନ୍ତି। ପଛରେ ପଚାରିଲି, ମୁଁ କହିଲି, ଭାଇ କେମିତି ଜାଣିଲ ମୁଁ ପୁରା ନିବେଦିତ ହେଇଯାଇଛି? ନା ହେଇନାହାନ୍ତି ଆଉ କ'ଣ, ଆପଣ ପରିବାର କରିନାହାନ୍ତି? ମୁଁ କହିଲି, ମୁଁ ପରିବାର କରିନି, ତେମେ କିଏ? ତେମେ କିଏ ଭାଇ ଡାକୁଛ କାହିଁ ମୋତେ ଯଦି ମୁଁ ପରିବାର ନୁହଁ? ମୋର ବଡ଼ ପରିବାର, ଭୟଙ୍କର ପରିବାର, ଏତେ ପରିବାର ଯେ କହିହେବନି ସଂଖ୍ୟା, ଲୋକ ସଂଖ୍ୟା। ଆଉ ତାକୁ ଖାଲି ପରିବାର କହନ୍ତି, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଏତିକି ଖାଲି ପରିବାର, ଆଉ କ'ଣ ପ୍ରମାଣ? ନା ଆପଣ ଦିନ ରାତି 24 ଘଣ୍ଟା, ମୁଁ 24 ଘଣ୍ଟା ଖିଆପିଆ କରୁନି, ମୋ ଅନ୍ୟାନ୍ୟ କାମ କରୁନି, ନିତ୍ୟକର୍ମ କରୁନି, ଆଉ ସବୁ କିଛି କରୁନି, ଖାଲି ମାଙ୍କ କାମ କରୁଛି। ଏଇସବୁ ପ୍ରମାଣ କି? ଦିନ ରାତି ସବୁବେଳେ ମାଙ୍କ କାମ କରୁଛନ୍ତି, ପରିବାର କରୁନାହାନ୍ତି, ଏଇ ପ୍ରମାଣ ଯେ ମୁଁ ନିବେଦିତ ହେଇଯାଇଛି ମାଙ୍କ ପାଖରେ। ସେ ଟିକେ ସଂକୋଚ କହିଲେ, ନାଇଁ ଭାଇ, ଆମେ ଏମିତି କହୁ କହୁ କହିନୁ, ସିଆ କହୁ କହି କହି କହିଦେଲ। ମୁଁ ବି ସେଇ କହୁ ଶୁଣୁ ଶୁଣୁ ଶୁଣିଦେଲି ସିନା, ମୁଁ କିନ୍ତୁ ଏତେ ରାଜି ନୁହଁ। ତମେ ଯୋଉ କହିଲ ମୁଁ ରାଜି ନୁହଁ, ପବ୍ଲିକରେ କହିଲିନି, କାରଣ ପବ୍ଲିକ ଜାଣନ୍ତୁ ମୁଁ ନିବେଦିତ ବୋଲି, ମୁଁ କାହିଁ ସେଠି ମନା କରିବି? କିନ୍ତୁ ମୁଁ ପ୍ରକୃତରେ ସେମିତି ଏକ ନିବେଦିତ ଜୀବନ ନୁହଁ। ମୁଁ ଏଠି ବି ଭାବିଲି ଜଗନ୍ନାଥ ହେରିକା ଏମାନେ ମୋ ଯେ ସବଜେକ୍ଟ ଦେଲି, ଭାବିଲି ଏଇ ଗୋଟେ ନିବେଦିତ ଜୀବନ ବୋଧେ ଆଙ୍କର, ସେଥିପାଇଁ ଦେଇ ଦେଇଛନ୍ତି, ତେଣୁ ତା ବିଷୟରେ ସେ ନିଜେ ଆଲୋଚନା କରନ୍ତୁ। ବରଂ ଅଧିକ ନିବେଦିତ ପ୍ରଭାତ ମୋଠୁ ଠିକ୍ ଥିବ ବୋଲି ଭାବୁଛି। ମୁଁ କହିପାରିବିନି, ଯେମିତି ମୋ ନାଁ ସେ କହିଦେଲେ ସେମିତି କହିପାରିବିନି। କାହିଁକି ଜଣେ ନିବେଦିତ ହବ? ମୁଁ କିଛି ମେସେଜ ଆଣିଛି, ସେ ଆଲୋଚନା କରିବି। ଯେତିକି ସମୟ ଆପଣ କହିବେ ଆଲୋଚନା କରିବି, ଯୋଉଠି ବ୍ୟସ୍ତ ବିରକ୍ତ ଲାଗିବ ହାତ ଟେକିଦେବେ, ମୁଁ ବି ଖୁସିରେ ବନ୍ଦ ହେଇଯିବି। It is in a sincere consecration to the divine that we can find relief from our too human suffering. ଆମର ଯୋଉ ଦୈନନ୍ଦିନ ଜୀବନର ଯନ୍ତ୍ରଣା, ମୁଁ ତ କହିଲି ଯେ ପିଲାର ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ମାମୁଁ ଘରେ ଛାଡ଼ିଦେଲେ, ଆମର ଠିକ ସେଇଆ। ଆମେ ଯନ୍ତ୍ରଣା ଭୋଗିଲୁଣି କି ଜୀବନରେ? ଆମେ ଯେଉଁମାନେ ଏଠି ବସିଛୁ ଅନ୍ତତଃ ସେତିକି ହଁ କି ନାହିଁ କହିବା ନିଜ ନିଜ, ମତେ ନୁହଁ, ମତେ କହିଲେ ତ କିଛି ଶୁଣି ହେବନି। ନିଜକୁ ନିଜେ ପଚାରିବା ଯେ ଆମେ ସତରେ ଯନ୍ତ୍ରଣା ଭୋଗୁଛୁ କି ଜୀବନରେ? ଏଇ ଜୀବନରେ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ନିଜକୁ ଭଗବାନଙ୍କ ହାତରେ ଦେବା। ମୁଁ ନିଜକୁ ନିବେଦନ କରି ଭଗବାନ ପାଖରେ, ମୁଁ ଯଦି ସେଲ୍ଫ ସଫିସିଏଣ୍ଟ ଏନଫ୍, କାହିଁ ଭଗବାନ ପାଖରେ ଦେବି? କାହିଁ ଭଗବାନ ପାଖରେ ଦେବି? ଭଗବାନ ମୋର କ'ଣଟା କରିବେ? ମୁଁ ତ ମୋର ଆନନ୍ଦରେ ଅଛି, ଖୁସିରେ ଅଛି। ଆପଣଙ୍କୁ କୁହାହଉନି, ଯିଏ କହୁଛନ୍ତି ହ୍ୟୁମାନ ସଫରିଂ, ସେଠୁ ରିଲିଫ ଚାହେଁ, ସେଠୁ ଉଦ୍ଧାର ଚାହେଁ, ସେଠୁ ମୁକ୍ତି ଚାହେଁ, ସେଠୁ ଆଶ୍ରୟ ଚାହେଁ, ସେଠୁ ଚାଲି ଆସିବାକୁ ଚାହେଁ, ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଚାହୁଁଛି। ଏଇ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ମୁଁ ଭଗବାନଙ୍କୁ ଦେବା ପାଇଁ ଚାହୁଁଛି। ଯଦି ତାହା ହେଇଥାଏ, ଆମେ ସମସ୍ତେ ଭିତରେ ରାଜି ଯେ ହଁ ଭାଇ, ଆପଣ ଯାହା କୁହନ୍ତି ଠିକ, ଆମେ ସମସ୍ତେ ଯନ୍ତ୍ରଣାଗ୍ରସ୍ତ, ବାହାର ଭିତର ଉଭୟ। ଜୀବନରେ ଯୋଉ ପରିସ୍ଥିତିରେ ଅଛୁ, ଯୋଉ ପରିବେଶରେ ଅଛୁ, ଯାହା ଯାହା ଦୈନନ୍ଦିନ ଜୀବନରେ ଭୋଗ କରୁଛୁ, ପ୍ଲସ୍ ଅନ୍ତର ଜୀବନ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଯାହା ଯାହା ଆମ ଭିତରେ ଧରିକି ବସିଛୁ, ଏ ସବୁଥିରେ ଆମେ ଅତିଷ୍ଠ ହେଇସାରିଲୁଣି, ପ୍ରବଳ ଭାବରେ ଯନ୍ତ୍ରଣା ଭୋଗୁଛୁ। ତାହେଲେ ଆମର କେବଳ ଗୋଟିଏ ମାତ୍ର କର୍ତ୍ତବ୍ୟ, ତାହା ହେଲା ଭଗବାନ ପାଖରେ ନିଜକୁ ଦିଅ। ତମେ ପାରିବନି, ଆମମାନେ କେହି ୟାକୁ ପାରିବୁ ନାହିଁ। ଆମ ଜୀବନର କୌଣସି ଯନ୍ତ୍ରଣାକୁ ଆମେ ନିଜେ ହ୍ୟାଣ୍ଡେଲ କରି ସମାଧାନ କରିପାରିବୁନି। ଯଦି କରିପାରୁଥାନ୍ତୁ, ମା ଶ୍ରୀଅରବିନ୍ଦ ଆସୁନଥାନ୍ତେ, ମା ଶ୍ରୀଅରବିନ୍ଦ ଆସିନଥାନ୍ତେ ଜମା। ମଣିଷର ଯନ୍ତ୍ରଣାରୁ ସାମୟିକ ନୁହଁ, ସ୍ଥାୟୀ ଭାବରେ ମଣିଷକୁ ମୁକ୍ତ କରିବା, ସେଥିରୁ ଉଦ୍ଧାର କରିବା। ମଣିଷର ଯନ୍ତ୍ରଣାରୁ ମଣିଷକୁ ସ୍ଥାୟୀ ସବୁଦିନ ପାଇଁ ଉଦ୍ଧାର କରିବା ପାଇଁ ମା ଶ୍ରୀଅରବିନ୍ଦ ଆସିଲେ। ସେଥିପାଇଁ କୁହାଗଲା, ଆମେ ରିଲିଫ ଚାହୁଁଛୁ ହ୍ୟୁମାନ ସଫରିଂସରୁ। ହ୍ୟୁମାନ ସଫରିଂ କୋଉଠି ଥାଏ? ହ୍ୟୁମାନ ସଫରିଂ ଥାଏ ଆମର ମନ, ପ୍ରାଣ, ଶରୀର ଏଇଠି ଥାଏ। କହିଲେ the true lasting quietness in the vital, ପ୍ରାଣକୁ ନିଶ୍ଚିତ କରିବା, ଲାଷ୍ଟିଂ କ୍ୱାଇଟନେସ୍, ସବୁଦିନ ପାଇଁ ବା ବହୁତ ଦିନ ପାଇଁ, ଚିରଦିନ ପାଇଁ, ଅଧିକ ଦିନ ପାଇଁ ପ୍ରାଣକୁ ଟିକେ ସ୍ଥିର କରିବା। ଅସ୍ଥିରରୁ ଅସ୍ଥିର ହେଉଛି ପ୍ରାଣ। ଆମର ଯୋଉ ପ୍ରାଣଟି ମାନେ ଆମର ଅଛି, ସେମାନେ ଏମିତି ଆମକୁ ନୃତ୍ୟରେ ରଖାନ୍ତି, ଆମେ ସବୁବେଳେ ପ୍ରାଣର ପ୍ରଭାବରେ ବିଭିନ୍ନ ପ୍ରକାରର ଯନ୍ତ୍ରଣାରେ ପଡୁଛୁ। ସେଥିରୁ ମୁକ୍ତ ହେବା ପାଇଁ ଏବଂ ଦି ଫିଜିକାଲ, ଶରୀରରେ ମଧ୍ୟ, as well as in the mind, ମନରୁ ମଧ୍ୟ, ଏ ମନ, ପ୍ରାଣ, ଶରୀରର ସମସ୍ତ ପ୍ରକାରର ଯୋଉ ଆମର ଦୁର୍ଗତି, ମନକୁ ନେଇ, ଶରୀରକୁ ନେଇ, ପ୍ରାଣକୁ ନେଇ ଆମେ ଯୋଉ ଯୋଉ ଯନ୍ତ୍ରଣା ଭୋଗୁଛୁ ଜୀବନରେ, ସେଥିରୁ ଟ୍ରୁ ଲାଷ୍ଟିଂ କ୍ୱାଇଟନେସ୍ କେମିତି ଆଣିବା ନା from a complete consecration to the divine, ଭଗବାନ ପାଖରେ ପରିପୂର୍ଣ୍ଣ ନିବେଦନ, ଆଂଶିକ ନୁହଁ। ଅର୍ଥାତ୍ ମୁଁ ମତେ ଦେବି ଯେ କିଞ୍ଚିତ ମାତ୍ରାରେ ଭଗବାନଙ୍କୁ ଦେବି, କିଞ୍ଚିତ ମୋ ପରିବାରକୁ ଦେବି, କିଞ୍ଚିତ ସମାଜକୁ ଦେବି, କିଞ୍ଚିତ ଦେଶକୁ ଦେବି, ବାଣ୍ଟି ବୁଣ୍ଟି ଦେବି, ସେମିତି ନାହିଁ, ସେମିତି ନାହିଁ। ତୁମେ ପରିପୂର୍ଣ୍ଣରେ ଭଗବାନ ଦେଇଦେବ, ଆଉ ତମେ ଯେତେବେଳେ ଭଗବାନଙ୍କୁ ଦେଇଦେବ, ଆଉ ମୋ ଦାୟିତ୍ୱ। ଆମେ ଥରେ ପାଠଚକ୍ରରେ ବସିଥିଲୁ, ଜଣେ ବୟସ୍କ ଲୋକ ପଚାରିଲେ, ଭଗବାନ ମୁଁ ଦେଇଦେବି, ଆଉ କଣ ଚୁପଚାପ ଶୋଇବି, ଆଉ କିଛି କରିବିନି? ମୁଁ କହିଲି, ଭଗବାନଙ୍କୁ ଦେଇନଥାନ୍ତି ସେ ଏମିତି ପ୍ରଶ୍ନ କରନ୍ତି। ଥରେ ଭଗବାନଙ୍କୁ ନିଜକୁ ଦେଇକି ଦେଖ, ତମେ ନିରବରେ ଶୋଇପାରୁଛ କି କଣ କରୁଛ। ଭଗବାନ ପାଖରେ ନିଜକୁ ଦେଇଦେଲା ପରେ ଆମକୁ କୋଉ ପ୍ରକାର ଭଗବାନ ବ୍ୟବହାର କରିବେ, ସେ କଥା ଦେଇ ସାରିଲା ପରେ ବୁଝି ହବ। ଆଗରୁ ତର୍କ କରିବା ଅର୍ଥ ଭଗବାନଙ୍କୁ ଦେଇନୁ କି ଦେବାକୁ ଚିନ୍ତା ବି କରୁନୁ, ଭାବୁନୁ। ତାମାନେ ଆମେ ଆଉ କାହା ପାଖରେ ଅଧିକ ବିଶ୍ୱାସ ରଖୁଛୁ। ଆମକୁ ଆଜ୍ଞା ସିଓଆରଟା ମିଳିନି, ଇଣ୍ଟିଗ୍ରାଲ ସ୍କୁଲ ଆସି ମତେ କହିଲେ ସିଓଆରଟା ମିଳିଲାନି। ମୁଁ କହିଲି କଣ କରିଥିଲ? ନା ଆଉ କଣ କରିବୁ ଆଜ୍ଞା, କଲେକ୍ଟରଙ୍କୁ କହିଲୁ, ଏମଏଲଏଙ୍କୁ କହିଲୁ, ଶେଷକୁ ଏକ୍ସ, ମୁଁ ନାଁ କହିବିନି, ତାକୁ ଗଲୁ, ସେ ଟଙ୍କା ମାଗିଲେ ଟଙ୍କା ଦେଲୁ, ସବୁ କଲୁ, ଆଉ କିନ୍ତୁ ତଥାପି ମିଳିଲାନି। ମୁଁ କହିଲି ମାଆଙ୍କୁ କହିଛ? ମୁଁ ଏଠି ଡାକିଲେ ଚାହିଁଲେ, ମୁଁ କହିଲି ମାଆଙ୍କୁ କହିଛ କି? ଇରେ ତୁମେ ମାଆଙ୍କ ପାଇଁ ସ୍କୁଲ କରିଛ, ସିଓଆର ମା ଦେବେ ନା ସେମାନେ ଦେବେ, ଗାଁ ବାଲା ଦେବେ? ମାଆଙ୍କ ପାଖରେ ନିବେଦନ କରିଛି, ଆମ ସିଓଆର ମା ମିଳୁନି, କଣ କରିବା କହିଛୁ? ବିକଳି ମା କୋଉଦିନ ତମେ ଡିଓଙ୍କ ପାଖକୁ ଯାଅ, ବିଓଙ୍କ ପାଖକୁ ଯାଅ, କଲେକ୍ଟରଙ୍କ ପାଖକୁ ଯାଅ, ଏମଏଲଏ ପାଖକୁ ଯାଅ, ମାଆକୁ ସାଙ୍ଗେ ନେଇ ଯାଇଛ ନା ଏକୁଟିଆ ଯାଇଛ? ଡିଓ ସେ କଥା ଅନୁଭବ କରୁଛ, ମୋ ପାଖରେ ମା ଠିଆ ହେଇଛନ୍ତି, ମୋ ପାଖରେ ମା ଠିଆ ହେଇଛନ୍ତି, ସେ ଯାହା ମତେ କହୁଛନ୍ତି ମା ଶୁଣୁଛନ୍ତି। କଲେକ୍ଟରଙ୍କ ପାଖକୁ ଯାଉଛ, ଯାହା ପାଖକୁ ଯାଉଛ, ତମେ ଅନୁଭବ କରୁଛ ତମ ପାଖରେ ମା ଠିଆ ହେଇଛନ୍ତି ବୋଲି। ଏକୁଟିଆ କହିବ, ଏକୁଟିଆ ଜୀବନ ବଞ୍ଚିବ ତ ଏତେ କଷ୍ଟ ପାଉଛ, ପୁଣି ଏକୁଟିଆ ଯାଉଛ ସବୁଆଡ଼େ। କମ୍ପ୍ଲିଟ କନସିକ୍ରେସନ ହଉଛି ମୁଁ ପଛକୁ ଏକ ନମ୍ବରରେ ମା, ମୋ ଆଗରେ ମା ଠିଆ ହେଇଛନ୍ତି, ସେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ସବୁ କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ମା ମୋ ସାଙ୍ଗରେ ଅଛନ୍ତି। ଏବଂ ମୁଁ କେବେ ହେଲେ, ଆରେ ଏଇଟା କରିକି ଅଭ୍ୟାସ କରିବା କଥା, ଏଇଟା ଖୁବ ବଡ଼ ସାଧନାର କଥା ନୁହଁ, ଏଇଟା ଦୈନନ୍ଦିନ ଜୀବନ ଅଭ୍ୟାସ କରିବା କଥା। ମୁଁ ଏକୁଟିଆ ନୁହଁ, ମା ମୋ ସାଙ୍ଗରେ ଅଛନ୍ତି। କାହିଁକି? କାହିଁକି ନା ମୁଁ ତାଙ୍କ ପାଖରେ ମୋ ନିଜକୁ ଦେଇଦେଇଛି। କାହିଁକି ନା ମୁଁ ତାଙ୍କ ପାଖରେ ନିଜକୁ ଦେଇଦେଇଛି। ମୁଁ ଯଦି ତାଙ୍କ ପାଖରେ ମୋ ନିଜକୁ ଦେଇଦେଇଛି, ଏଇଟା ତାଙ୍କର କର୍ତ୍ତବ୍ୟ ନା ନାହିଁ? ମାଙ୍କର ଦାୟିତ୍ୱ ନା ନାହିଁ ମୋ କଥା ବୁଝିବା?
ଯଦି ମାଙ୍କର ଦାୟିତ୍ୱ ମୋ କଥା ବୁଝିବା, ଆଉ ମୁଁ କେତେ ରିଲାକ୍ସ ଫିଲ୍ କରିବି? ଯଦି ମା ମୋ କଥା ବୁଝିବା ପାଇଁ ସମ୍ମତ, ବାସ୍ ରାଜି ହେଇଯାଇଛନ୍ତି, ଦେଇ ମୁଁ ଦେଇ ସାରିଲା ପରେ ମା ସମ୍ପୂର୍ଣ୍ଣ ମୋ ଦାୟିତ୍ୱ ନେଇଛନ୍ତି, ମୋର ବିଶ୍ୱାସ ହେଇଗଲା, ଆଉ କାହିଁ ଚିନ୍ତା? ଯାଉନ, ଯାହା ପାଖକୁ ଯାଉଛ ଯାଅ, ଯେମିତି ଯାଅ, ଯେତେ ଯାହା ପାଖକୁ ଯିବା କଥା ଯାଅ, କିଏ ମନା କରିବନି। କିନ୍ତୁ ମନେ ରଖ, ତୁମେ ଯେତେବେଳେ ଯାଉଛ, ତୁମେ ହେଇକି ଯାଉନା, ମା ତୁମକୁ ପଠଉଛନ୍ତି। ତୁମେ ନିଜେ ତୁମେ ହେଇକି ଯାଉନ, ତୁମକୁ ମା ତାଙ୍କ କାମରେ ପଠଉଛନ୍ତି। ଏଇ ଅନୁଭବ ନେଇକି ଯାଅ, ତାପରେ ଦେଖିବ ଯେ ସମଗ୍ର କାର୍ଯ୍ୟକ୍ରମ ବଦଳିଯିବ, ସବୁ କିଛି ବଦଳିଯିବ। ଆମେ ଏଇଟା ମାଙ୍କ ପାଖକୁ ଏତେ ଦିନ ଆସିଲା ପରେ ବି କେବେ ଭାଇ ଭଉଣୀମାନେ ଅଭ୍ୟାସ କରିବାକୁ, କେବେ ଅଭ୍ୟାସ କରିବା? ମାକୁ ଆମ ପାଖରେ ଅନୁଭବ କରିବା ପାଇଁ ଗୋଟେ ଖୁବ ବଡ଼ ଉଚ୍ଚକୋଟୀର ସାଧନା ଦରକାର ନାହିଁ। ବହୁତ ପଢିଥିବା ଦରକାର, ବହୁତ ଆଲୋଚନା କରିବା ଦରକାର, ବହୁତ ଏସବୁ କିଛି ନାହିଁ। ମୋ ଭିତରେ ଗୋଟେ ସରଳ ବିଶ୍ୱାସ, ସରଳ ବିଶ୍ୱାସ ଯେ ମୋ ମା ପାଖେ ପାଖେ ମୋ ମା ଅଛନ୍ତି। ଏ ହେଉଛି ଆତ୍ମନିବେଦନର ଏକ ଛୋଟ ଅଭ୍ୟାସ। Well, when you can no more call anything, not even yourself. ଆମେ ହତାଶ ହେଇଯାଉଛୁ, ଆଉ କାହାକୁ ଡାକି ପାରୁନୁ, କାହାକୁ କହିପାରୁନୁ, ଯାହା କହିଲେ କେହି ଶୁଣୁନାହାନ୍ତି, ଇଭିନ୍ ନିଜ କଥା ବି ଭୁଲି ଯାଉ ସେତେବେଳେ। Not even yourself. You when everything, including your body, sensations, feelings, thoughts, belongs to the divine. ଏ ସବୁ କିଛି ଭଗବାନଙ୍କର ହେଇଯିବ। ତୁମେ ନିଜର ଚିନ୍ତା, ନିଜର ବିଚାର, ନିଜର ଅନୁଭବ ସବୁ କିଛି ଭଗବାନଙ୍କର ହେଇଯିବ। ତାପରେ କଣ ହବ ନା, the divine takes the entire responsibility of all and you have nothing more to worry about. ଏ ସବୁ ଯେତେବେଳେ ଭଗବାନ ପାଖରେ ହେଇଯିବ, ତମର କିଛି ବି ବ୍ୟସ୍ତ, ନଥିଙ୍ଗ ଟୁ ୱରି ଏବାଉଟ, ଆଉ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସବୁ କିଛିର ଦାୟିତ୍ୱ ଭଗବାନ ନେଇଯିବେ, that's entire responsibility. ଆମେ ତାକୁ ଅଭ୍ୟାସ କରିକି ନିଜ ଜୀବନରେ ଅନୁଭବ କରିବା ପାଇଁ ମା ଆମକୁ ଦାୟିତ୍ୱ ଦେଇଛନ୍ତି। ଭାଇ ଭଉଣୀମାନେ, ଏଇ ବିଶ୍ୱାସ ଆମର ଅଛି କି? ମା ଗୋଟେ ମେସେଜ ଅଛି, ଏ କଥା ପ୍ରଭାତ ନିଶ୍ଚୟ ଜାଣିଥିବ ତାକୁ, ଆପଣ ବହୁତ ଜାଗାରେ କହିଲେ କହୁଥିବ ନିଶ୍ଚୟ। ମା ଗୋଟେ ଜାଗାରେ କହିଲେ, human beings, they may withdraw themselves from me, from the divine. ମା ଲେଖିଛନ୍ତି, human beings may withdraw themselves from the divine, and often they do that. ମଣିଷମାନେ ଭଗବାନ ପାଖରୁ ନିଜକୁ ଅଲଗା କରିପାରିବେ, ବହୁତ ସମୟରେ କରନ୍ତି ମଧ୍ୟ, but the divine has no power to withdraw from the human beings. ଭଗବାନଙ୍କର ସାମର୍ଥ୍ୟ ନାହିଁ ମଣିଷ ପାଖରୁ ନିଜକୁ ନେଇଯିବା ପାଇଁ। କଣ ବୁଝିପାରୁଛନ୍ତି ନା? ମଣିଷର ସାମର୍ଥ୍ୟ ଅଛି ନିଜକୁ ଭଗବାନଠୁ ଅଲଗା କରିଦେବା ପାଇଁ, ଏବଂ କରୁଥିବ ମଧ୍ୟ, କରେ ମଧ୍ୟ, ବହୁତ ସମୟରେ କରେ। ଆମେ କାହାକୁ କହିନି, ଆମେ କାହା ଉପରେ ବିଶ୍ୱାସ କରୁଛୁ? ଆକୁ କହିଛୁ, ତାକୁ କହିଛୁ, ତାକୁ କହିଛୁ, ଆଉ ମାକୁ, ହଁ ମାକୁ ବି କହିଛି, ମାକୁ ବି କହିଛି। ଏ ବି କାହିଁ କହିବୁ? ମାକୁ ହିଁ କହ, ମାକୁ ବି ନୁହଁ। କେତେବେଳେ ତୁ ଫିଲ୍ କରିବୁ ମାକୁ କହିଛୁ ବୋଲି? ଯେତେବେଳେ କହିଲା ପରେ ରିଲାକ୍ସ ଫିଲ୍ କରିବୁ, ମାକୁ ହିଁ କହିଛି, ଆଉ କାହାକୁ କହିବା ଦରକାର ନାହିଁ ସଂସାରରେ। ଆଉ ଯଦି କାହାକୁ କହିବା ଦରକାର, ସେ ହିଁ ପ୍ରେରଣା ଦେବେ, ତା ପାଖକୁ ଯା, ସେ କହିବ। ଆମେ ସବୁ କହିସାରିଲା ପରେ ଶେଷକୁ ମାକୁ ବି କହିଛି। ଗଲାବେଳେ ଟିକେ ମାଙ୍କୁ ଫଟୋରେ ମୁଣ୍ଡିଆ ମାରିଦେଇ ଯିବୁ, ମାଙ୍କ ଫଟୋରେ ମୁଣ୍ଡିଆ ମାରିଦେଇକି ଯିବୁ ଗଲାବେଳେ। ସବୁ ଏଣ୍ଟାୟାର ରେସ୍ପନ୍ସିବିଲିଟି ତା ମାଙ୍କ ପାଖରେ ଦେଇଦିଅ। ଆଣ୍ଡ କଣ କହିଲେ ମା ଶେଷକୁ? You have nothing more to worry about. ଆମମାନେ ଭିତରେ ଯେଉଁମାନେ ଓରିରେ ବଞ୍ଚୁଛୁ, ଓରି ମାନେ ବୁଝାଉଛି ବ୍ୟସ୍ତତା, ଚିନ୍ତା, କିଏ ନାହିଁ, କିଏ ଜଣେ ନାହିଁ, ସମସ୍ତେ ଚିନ୍ତା, ସମସ୍ତେ ମୁଣ୍ଡ ଭର୍ତ୍ତି ଚିନ୍ତା ମାନଙ୍କ ଦ୍ୱାରା ମୁଣ୍ଡ ଭାରାକ୍ରାନ୍ତ। ଆଉ ଯେତେବେଳେ ମାଙ୍କ ପାଖରେ ଦେଇଦବ, ସେ ପୁରା ଫାଙ୍କା, ଚିନ୍ତା ଘର ଶୂନ୍ୟ। ସେ ସେଠିକି ଟ୍ରାନ୍ସଫର ହେଇଗଲା, ମାଙ୍କୁ ପଡ଼ିଲା, ସବୁ ଚିନ୍ତା ସାର ପଡ଼ିଲା। ନିଶ୍ଚିତ ହେଇ ବଞ୍ଚିବା, ଆନନ୍ଦରେ ବଞ୍ଚିବା, ନିଶ୍ଚିତ ହେଇ ବଞ୍ଚିବା, ସେ ଅଛନ୍ତି ଆମ ସାଙ୍ଗରେ। ତାପରେ କନସିକ୍ରେସନ ଯୋଉ ଆତ୍ମନିବେଦନକୁ ତୁଳନା କରୁଛନ୍ତି କାହା ସାଙ୍ଗରେ?
A sincere consecration of all you are and all you do. ତୁମେ ନିଜେ ତୁମ ଯାହା କିଛି କାମ କରୁଛ, ବୁଝିହେଉଛି ଭାଇ ଭଉଣୀ? ତୁମେ ନିଜେ ଏବଂ ତୁମର ଯାହା କାର୍ଯ୍ୟକଳାପ କରୁଛ, ଏ ସବୁ ଗୁଡ଼ିକର ଏକ ଆନ୍ତରିକ ନିବେଦନ। ଏ ପାଣି ଗରମ ହେଇକି ଚା ଭଳିଆ ହେଇଗଲାଣି। ହଁ। ନାଇଁ ଥାଉ। ସାଧନା ପାଇଁ ମା କହିଲେ, sincere consecration of all you are and you do is for the sadhana much more effective than meditation, much more effective than meditation. ଆମେ ଯେଉଁମାନେ ଧ୍ୟାନ କରୁ, କ'ଣ ଯେ ଧ୍ୟାନ କରୁ ମୁଁ ଜାଣିନି। ମୁଁ ତ 60-65 ବର୍ଷ ହେଲାଣି ଚେଷ୍ଟା କରୁଛି ଧ୍ୟାନ, 60-65 ବର୍ଷ ହେଲାଣି, ମିନିମମ୍ 60 ନିଶ୍ଚୟ ଧ୍ୟାନ ପାଇଁ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ଧ୍ୟାନ। ଗୋଟେ ଇଣ୍ଟରେଷ୍ଟିଂ କାହାଣୀ କହିବି। ଶର୍ମାଜୀଙ୍କ, ଛୋଟନାରାୟଣ ଶର୍ମା ନାଁ ଶୁଣିଥିବେ। ତାପରେ ରାସ୍ତାରେ ପଚାରିଲା, "ଶର୍ମାଜୀ, ମେଡିଟେସନ क्या है? ଧ୍ୟାନ କ'ଣ?" ଶର୍ମାଜୀ କହିଲେ, ଧ୍ୟାନ କରିବାକୁ ଚାହୁଁଛୁ କି? ଯଦି ଧ୍ୟାନ କରିବାକୁ ଚାହୁଁଛୁ, ତାହେଲେ ଯା ବାବାଜୀକି ପଚାରିବୁ, ବାବାଜୀ ମହାରାଜକୁ। ଧ୍ୟାନ ଉପରେ ଭାଷଣ ଦେବାକୁ ଚାହୁଁଛୁ, ଆଉ ମୁଁ କହିଦେବି। ଧ୍ୟାନ ଉପରେ ଭାଷଣ ମୁଁ କହିଦେବି, ଯେତେ ସମସ୍ତେ ଘଣ୍ଟା ଘଣ୍ଟା ଭାଷଣ ଦେଇଦେବି। କିନ୍ତୁ ଧ୍ୟାନ କରିବା କଥା ହେଲେ ସେ କହିଦେବେ କେମିତି ଧ୍ୟାନ କରିବାକୁ। ମା କହୁଛନ୍ତି, ତୁମେ ଏଫେକ୍ଟିଭ ମେଡିଟେସନ ମଧ୍ୟ ବେଶୀ ଏଫେକ୍ଟିଭ। ମେଡିଟେସନରେ ହୃଦୟରେ, ଅନ୍ତରରେ ଆତ୍ମାଙ୍କ ସହିତ ଆମର ବାହ୍ୟ ମନ ପ୍ରାଣ ଶରୀରକୁ ଯୁକ୍ତ କରିବା, ନିବେଦିତ କରିବା, ତାଙ୍କ ପାଖରେ ସମର୍ପିତ, ସେଇଠି ପ୍ରବେଶ କରିବା, ତା ସାଙ୍ଗେ ଯୁକ୍ତ ହେବା, ଇଏ ହେଉଛି ଧ୍ୟାନର ଅଲ୍ଟିମେଟ ଏମ୍। ହୃଦୟ ମଧ୍ୟରେ ଏକାଗ୍ର ହେବ। ମା କହୁଛନ୍ତି, ଗୋଟେ consecration is much more effective than meditation. ତମେ ଯଦି ନିଜକୁ ନିବେଦନ କରିବ, ମାଙ୍କ ପାଖରେ ଦେଇଦେବ। ଆଚ୍ଛା, ମାଙ୍କ ପାଖରେ ଦେଇଦେବା ପାଇଁ ପଦ୍ଧତି କ'ଣ? ଭାଇମାନେ, ଏକଦମ ସତ କହୁଛି, ମୁଁ ପିଲାଦିନେ ଯେ ନୂଆ ନୂଆ ପାଠ୍ୟକ୍ରମ କଲୁ, ଯେତେବେଳେ ସମର୍ପଣ କରାଯାଏ କହିଲା, ଆମେ ସବୁ ଘରେ ମାନଙ୍କରେ ସମର୍ପଣ କରାହଉଥିଲା। କ'ଣ ଠାକୁର ପୂଜା ହୁଏ, ସମର୍ପଣ ଗୋଟେ ପଦ୍ଧତି ଥାଏ। ସମର୍ପଣ ସେ କ'ଣ ସମର୍ପଣ ହୁଏ ନା, ଭୋଗେଇରେ ନହେଲେ ଥାଳିଆରେ ନହେଲେ କି ଥାଳିରେ ଭୋଗ ଫୋଗ ହଉଥାଏ, ସେ ସମର୍ପଣ ହୁଏ। ଆମେ ଆମର ଇଷ୍ଟଦେବ ହେଲେ ଦୁର୍ଗା, ଦୁର୍ଗାଙ୍କ ପାଖରେ ମୋ ବାପା ସେ ସମର୍ପଣ କରନ୍ତି, ମୁଁ ଦେଖେ। ମୁଁ ମନରେ ଭାବୁଛି ସମର୍ପଣ ତ ସେଇଭଳିଆ ହେଇଥିବ ଆଉ। ତାପରେ ମୁଁ ଭାବିଲି, ମତେ ଯଦି ସମର୍ପଣ କରିବି, ଏଟା ବହୁତ ବଡ଼ ଟୋକେଇ ଦରକାର ପଡ଼ିବ। ଏଇ ବଡ଼ ଟୋକେଇରେ ମୁଁ ଶୋଇବି, ମୋତେ ଆଣିକି ମାନେ ମାଙ୍କ ଆଗରେ ଶୋଇବେ। ଏକ୍ଜାକ୍ଟଲି ବିଶ୍ୱାସ କରନ୍ତୁ, ସାନ ଛୁଆ ଥିଲୁ, ନବମ ଦଶମରେ ପଢୁଥିଲୁ, ବିଶେଷ କିଛି ବୁଝିନଥିଲି ସମର୍ପଣ ଅର୍ଥ କ'ଣ। ଏମିତି ମୋତେ ଟେକି ଆଣି ଥୋଇଦେବେ, ନେ ମା ସମର୍ପଣ। କାରଣ ଏବେ ବି ତ ସାନ ସାନ ପିଲାମାନେ ଠାକୁର ମନ୍ଦିରରେ ଥୋଇ ଦଉଛୁ ନା। ସମର୍ପଣ କରିବା, ସମର୍ପଣ ହଉଛି ତୁମେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଓପନ, ତମର କିଛି ବି ନାହିଁ ଯାହା ତାଙ୍କୁ ଜଣା ନାହିଁ। ଗୋଟେ ଜାଗାରେ ବର୍ଣ୍ଣନା କରିଛନ୍ତି ଖାତାର ମିଡିଲ ପେଜ। ଗୋଟେ ଖାତାର ମିଡିଲ ପେଜ କେମିତି? କୌଣସି ଗୋଟିଏ ବୁନ୍ଦା ବି, କୌଣସି ଗୋଟିଏ ବୁନ୍ଦା ଯୋଉଟା କି ବାହାରକୁ ଦେଖା ନଯିବ, ସବୁ ଦେଖାଯାଉଥିବ। ସେମିତି ତମେ ଭଗବାନ ପାଖରେ, ମାଙ୍କ ପାଖରେ ଏଭଳି ନିଜକୁ ଖୋଲି ଦେଇଥିବ ଯେ ତମର କିଛି ବି ଆଉ ଛପା ନଥିବ, କିଛି ଲୁକାୟିତ ନଥିବ। ଇଏ ହଉଛି ସମର୍ପଣ। ତା ଫଳରେ କଣ ହବ ନା, ତମର ସମସ୍ତ ଦାୟିତ୍ୱ ତମେ ମାଙ୍କୁ ଦେଇଦେଲ, କହିଦେଲ, ମା ତମର ଭଲ ମନ୍ଦ ସବୁ କିଛି ଜାଣିଲେ। ଆମର ବି ଭଲ ଗୁଣ ଅଛି, ଆମେ ଜାଣିଛୁ। ମୁଁ ଥରେ ଜଣଙ୍କୁ ପଚାରିଲି, ଭାଇ ଆପଣ କଣ କଣ ଆପଣଙ୍କର ୱିକନେସେସ୍ କଣ, ଭାଇସେସ୍ କଣ, ୱିକନେସେସ୍ କଣ? ନା, ମୁଁ ତ କାହାକୁ କହେନି, ଆପଣ ଯଦି ପଚାରୁଛନ୍ତି ମୁଁ କହିବି। କହିଲେ, କହୁନାହାନ୍ତି। ସେଇଠୁ କହିଲେ ଗୋଟେ କାଗଜରେ ଲେଖୁଛି। ଗୋଟେ କାଗଜରେ ଲେଖିବା ଆରମ୍ଭ କଲେ, ପୁରା 2 ପେଜ ସରିଲାଣି, ତଥାପି ତାଙ୍କର ସରୁନି। 2 ପେଜ ସରିଲାଣି, ତାଙ୍କର ଦୁର୍ଗୁଣ ଲେଖି ଚାଲିଛନ୍ତି, ସରୁନି। ମୁଁ ଆଚ୍ଛା, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ। ଭଲ ଗୁଣ କାହିଁ? ଆମେ ସମସ୍ତେ ଏମିତିଆ, ନିଜର ଭଲ କିଛି ନାହିଁ, ଆମେ କିଛି ବି ଭଲ ଗୁଣ ନାହିଁ, କେମିତି ଆମେ ବଞ୍ଚିଛୁ? ଖାଲି ମନ୍ଦ ଗୁଣ ନେଇ ବଞ୍ଚିଛୁ। ସେ କୃଷ୍ଣ କଂସ କାହାଣୀ ଜାଣିଥିବେ, ତଥାପି ସଂକ୍ଷେପରେ କହିଦଉଛି। ବହୁତ ପପୁଲାର କାହାଣୀ ମନୋଜ ଦାସଙ୍କର।
ରାଜା ଜଣେ ଥିଲେ, ତାଙ୍କ ଦରବାରରେ ଦିଟା ମୂର୍ତ୍ତି କରିବା ପାଇଁ ବରାଦ ଦେଲେ ମନ୍ତ୍ରୀ କି, ଗୋଟେ ହେଉଛି ଶ୍ରୀରାମଙ୍କର, ଶ୍ରୀକୃଷ୍ଣଙ୍କର, ଆଉ ଗୋଟେ କଂସର। କଂସ ଆଉ କୃଷ୍ଣ, ମନ୍ତ୍ରୀର ଇଚ୍ଛା ନଥିଲା ଯେ କୃଷ୍ଣଙ୍କ ମୂର୍ତ୍ତି କରିଦେଲେ। କଂସ ମୂର୍ତ୍ତି କରିବା ପୂର୍ବରୁ ରାଜାଙ୍କ କାଳ ହେଇଗଲା। ସେ କଣ ବର୍ଷ ଚାଲିଗଲା, ରାଜା ପୁଅ ରାଜା ହେଇ 20 ଏଇଟା ଖାଲି ରହିଛି ନା। ଆପଣଙ୍କ ବାପା ଚାହିଁଛି ଗୋଟେ କଂସ ମୂର୍ତ୍ତି କରିବା ପାଇଁ, କଂସ ମୂର୍ତ୍ତି ଦରବାରରେ ଭଲ ପାଇବନି, ଆପଣ କଣ କୁହନ୍ତୁ କରିଦେବା। ସେ ବିରକ୍ତ ହେଇଗଲେ, କହିଲେ ବାପା ଚାହିଁଥିଲେ କଂସ ମୂର୍ତ୍ତି, ଆପଣ କାହିଁ କଂସ ମୂର୍ତ୍ତି କରୁନାହାନ୍ତି? କହିଲେ କଂସ ମୂର୍ତ୍ତି କର। ଯେତେବେଳେ କୃଷ୍ଣ ମୂର୍ତ୍ତି କରାହେଇଥିଲା, ମନ୍ତ୍ରୀ ଯାଇଥିଲେ ଯୋଉ ଆର୍ଟିଷ୍ଟ ବରାଦ କରିବା ପାଇଁ, ସିଏ କହିଲେ ମୁଁ ଗୋଟେ ଦରକାର ମଡେଲ ଯାହାକୁ ବସେଇକି ମୁଁ କୃଷ୍ଣ ଆଙ୍କିବି। ଗୋଟେ ବହୁତ ସୁନ୍ଦର ପିଲାଟି ସେ ଗାଁର ମିଳିଲା, ଯାହାକୁ ବସେଇକି ସେ କୃଷ୍ଣର ମୂର୍ତ୍ତିଟେ ଗଢ଼ି ଦେଇଥିଲେ। କଂସ ମୂର୍ତ୍ତି ପାଇଁ ଗଲେ, ସେଇ କାରିଗର ପାଖକୁ ଗଲେ, ସେ କାରିଗର ମରିଯାଇଛନ୍ତି, ତାଙ୍କ ପୁଅ କାରିଗର ଅଛି, ସିଏ ବହୁତ ଚମତ୍କାର କାରିଗର। ତାକୁ ଯାଇ କହିଲେ ତମ ବାପା ଗୋଟେ କୃଷ୍ଣ ମୂର୍ତ୍ତି ଗଢ଼ି ଦେଇଥିଲେ, ତମ ଗୋଟେ କଂସ ମୂର୍ତ୍ତି ଗଢ଼। ସେ କହିଲେ ମଡେଲ ଦରକାର, ମଡେଲ ଆଣ, ଆମେ ପଇସା ଦେବୁ। ସେଠୁ ସେ ଖୋଜି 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 ଗଲେ, ଗୋଟେ ଦେଖିଲେ ଏଠି ଏତେ ମୋଟା ମୋଟା ନିଶ, ଏତେ ଗୋଛାଏ ବାଳ, ଆଖି ନାଲ ଲାଲ, ଦେଖିଲେ କଂସ ଛଡ଼ା ଆଉ କିଛି ଫିଲିଂ ହବନି। ତାକୁ ଡାକି ଆଣିଲେ, ମୂର୍ତ୍ତି ଗଢ଼ିବେ। ତାକୁ ବସେଇଲେ। ସେ ପଚାରିଲେ ମତେ ଏଠି କାହିଁ ବସେଇଲେ? ସେ ସେଠୁ ବଡ଼ କାକୁସ୍ଥ ହେଇ କହିଲେ, ଭାଇ ଦେଖନ୍ତୁ, ଆପଣ ସତରେ ଭଦ୍ରଲୋକ ଆମେ ଜାଣିଛୁ, କିନ୍ତୁ ଆମ ଚେହେରାଟା କଂସ ଭିତରେ ଅଛି, ସେଇଥିପାଇଁ ଆପଣ ଗୋଟେ କଂସ ମୂର୍ତ୍ତି ଗଢ଼ିବୁ, ଆପଣ ଦେଖିବେ ଆପଣ ପାରିଶ୍ରମିକ ପାଇବେ। ହଠାତ୍ ଦେଖିଲେ ସେ ମଡେଲ ଯିଏ କାନ୍ଦୁଛନ୍ତି। ତାପରେ ପଚାରିଲେ ଆପଣ କାହିଁ କାନ୍ଦୁଛନ୍ତି? ନା ମୋର ମନେ ପଡୁଛି 20 ବର୍ଷ ତଳେ ବୋଧ ହୁଏ ମତେ ଏଇଠି ଜଣେ ବସେଇକି କୃଷ୍ଣଙ୍କ ମୂର୍ତ୍ତି ଗଢ଼ିଥିଲେ, ଆଉ ଆପଣ ମତେ ଆଜି କଂସର ମୂର୍ତ୍ତି ଗଢ଼ୁଛନ୍ତି। ଯୋଉ ବ୍ୟକ୍ତି 20 ବର୍ଷ ତଳେ କୃଷ୍ଣ ଥିଲେ, ସେ 20 ବର୍ଷ ପରେ କଂସ ହେଇପାରନ୍ତି। ତା ଅର୍ଥ ହେଉଛି ଏ କୃଷ୍ଣ ଏବଂ କଂସ ଉଭୟ ଗୋଟେ ବ୍ୟକ୍ତିତ୍ୱ ଭିତରେ ରହିବା ସ୍ୱାଭାବିକ, ଅସ୍ୱାଭାବିକ ନୁହଁ। କେତେବେଳେ କିଏ ଅଧିକ ସୁଯୋଗ ପାଆନ୍ତି ବାହାରକୁ ବାହାରି ପଡ଼ନ୍ତି, କେତେବେଳେ କୃଷ୍ଣ ଅଧିକ ବାହାରି ପଡ଼ନ୍ତି, କେତେବେଳେ କଂସ ଅଧିକ ବାହାରି ପଡ଼ନ୍ତି। ମା ଶ୍ରୀ ଆସୁଛନ୍ତି କଣ ପାଇଁ? ମା ଶ୍ରୀ ଆସୁଛନ୍ତି ଆମ ଭିତରେ ଯୋଉ କଂସତ୍ୱ ଅଛି ତାକୁ ଧୀରେ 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 ରୂପାନ୍ତରିତ କରି ସମଗ୍ରକୁ କୃଷ୍ଣ କରିବା ପାଇଁ। କିନ୍ତୁ ଆମ ଭିତରେ କୃଷ୍ଣ ଅଛନ୍ତି, ଏପରି ନୁହଁ ଯେ କେହି ଜଣେ କୃଷ୍ଣ ମୁକ୍ତ। ଆପଣ ଜାଣିନାହାନ୍ତି କଂସ ବର୍ଣ୍ଣନାରେ କଣ ଅଛି? ସବୁଦିନ ଯାଇ ଜେଲ ଭିତରେ ବୁଝନ୍ତି ଦେବକୀ ଖାଇବାକୁ ଦିଆ ଲାଗି ନାହିଁ, ତାଙ୍କର ଭଲ ମନ୍ଦ ବୁଝା ହଉଛି ନା ନାହିଁ। ଜେଲରେ ରଖିଛନ୍ତି, ତଥାପି ଭଉଣୀର ସ୍ନେହ ଅଛି। ମହାଭାରତ ବି ବର୍ଣ୍ଣନା ଅଛି କୋଉଠି, ମୁଁ ତ କମ ପଢିଛି। ଯୁଦ୍ଧ ସରିଗଲା ପରେ ଦୁର୍ଯ୍ୟୋଧନ ଯାଆନ୍ତି କୁନ୍ତି ମାଙ୍କ କଥା ବୁଝିବାକୁ। ମତେ ଲାଗୁଛି ତରକାରୀ ଦିଆ ନିଆ ବି ହଉଥିବ ଆମ ଘର ଯେମିତି ହୁଏ ଏପଟ ସେପଟ, କାରଣ ସେ ରିଲେସନ ଅଛି ଆମ ଭିତରେ। ସମସ୍ତେ କିଛି ନା କିଛି କୃଷ୍ଣର ରୂପ ଗ୍ରହଣ କରିଥିବା ସନ୍ଦେହ ନାହିଁ। କିନ୍ତୁ ଆମେ କାହା ଉପରେ ଏକାଗ୍ର ହଉଛୁ ଯେ ଆମର ୱିକନେସ୍ ଉପରେ। ଯେହେତୁ ୱିକନେସ୍ ଉପରେ ଏକାଗ୍ର ହଉଛୁ, ସେ ହିଁ ଉପର ମାନେ କଣଟା କହନ୍ତି, ସେ ମୋ ଷ୍ଟାଟସ୍ ହାଇ ଷ୍ଟାଟସ୍ ନେଉଛି, ସେ ମୁଖ୍ୟ ହେଇଯାଉଛି ଆମ ଭିତରେ। ଯଦି କାହାକୁ ବି ଆମେ କହିବୁ, ଆପଣ ଜାଣନ୍ତି ଏ ପିଲାଟା ଭାରି ଅନେଷ୍ଟ ପିଲା, ସତ୍ୟବାଦୀ, ଭାରି ଜାଣିଛ, କାରଣ ଅନେଷ୍ଟ ଗୁଣଟା ଆପଣ ଟଲରେଟ୍ କରୁନାହାନ୍ତି। ଆପଣ କଣ ଗୋଟେ ଜାଣିଛନ୍ତି, ଏଟା ବଦଳାଗିଟା ଆପଣ ସବୁବେଳେ ରାଗିଯାଏ, କାରଣ ସେଇଟାକୁ ଆପଣଙ୍କୁ ହାଇଲାଇଟ୍ କରେ। ଆମ ସମସ୍ତଙ୍କ ମଧ୍ୟରେ ସେଇ ନେଚର, ଗୋଟେ ଦୁର୍ଗୁଣକୁ, ଦୁର୍ବଳତାକୁ ଆମେ ହାଇଲାଇଟ୍ କରିବୁ, କିନ୍ତୁ ଗୋଟେ ଭଲ ଗୁଣଟାକୁ ଜମା ହାଇଲାଇଟ୍ କରିବୁ। ଆମ ସମସ୍ତଙ୍କ ଭିତରେ ସେତିକି ହିଁ ପୁଞ୍ଜି। ଭାଇ ଭଉଣୀମାନେ ମନେ ରଖନ୍ତୁ, ଯଦି ଆମେ ବ୍ୟବସାୟ କରିବୁ କିଛି ତ ପୁଞ୍ଜି ଦରକାର। ସେ ପୁଞ୍ଜି ଆମ ଭିତରେ ଅଛି, ସେଇ ପୁଞ୍ଜିକି ନେଇ ବ୍ୟବସାୟ କରିବୁ। କିଛି ନହେଲେ ମା ତ ଜାଣିଛୁ ନା, ମା ତ ଦେଖୁଛୁ ନା, ତାଙ୍କ ପାଖକୁ ଅଛି ନା, ଏଇ ତ ଗୋଟେ ପଜିଟିଭ ଗୁଣ ମୋ ଭିତରେ। ମୁଁ କୁଆଡ଼େ ବାତ୍ରା ହେଇ ବୁଲୁଥାନ୍ତି, କଣ କରୁଥାନ୍ତି କିଛି ଜଣା ନାହିଁ, ମା ଜାଣିଛନ୍ତି ତା ପାଖକୁ ଭଲ ଗୁଣ ନାହିଁ କଣ, କିଛି ତ ଥିବ ନଥିବ, ତାଙ୍କ କାମ ପାଇଁ ବାଛିଲେ କାହିଁକି, କଣ ପାଇଁ ବାଛିକି ଆଣିଛନ୍ତି, ସମ୍ଭାବନା ଅଛି ବୋଲି ନା। ତେଣୁ ଆମ ଭିତରେ ଯୋଉ ପଜିଟିଭ ସେନ୍ସ, ପଜିଟିଭ ଗୁଣ, ତାକୁ ହିଁ ବାଛିବା, ତାକୁ ହିଁ ହାଇଲାଇଟ୍ କରିବା, ତାକୁ ହିଁ ମୂଳଧନ ବା ପୁଞ୍ଜି ଭଳି ଆମେ କାର୍ଯ୍ୟ କରିବା। ଆଉ ପୁଣି କହିଲେ ଟ୍ରୁ ଲଭ୍ ଆଣ୍ଡ କନସିକ୍ରେସନ। ଏ ତ କହିଲେ ମେଡିଟେସନରୁ ବେଶୀ ପାୱାରଫୁଲ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ, true love and consecration lead much quicker than an arduous tapasya to the divine. ଭଗବାନଙ୍କ ଆମେ ଯାଇଛୁ ନା କିଏ ଅସୁର ପାଖକୁ ଯାଉଛି ମୁଁ ଜାଣିନି, କିଏ ଆମର ଅସୁର ପାଖକୁ ଯାଉଥିବ ମୁଁ ଜାଣିନି, ବହୁତ ସମସ୍ତେ ଭଗବାନ ପାଖକୁ ଯାଉଛୁ। ଆମେ ସମସ୍ତେ ଭଗବାନ ପାଖକୁ ଚାଲିଛୁ। ଆଚ୍ଛା, ଭଗବାନ ପାଖକୁ ଯିବା ପାଇଁ କଣ ଖୋଜିବା?
କଣ ଖୋଜିବା? ରାସ୍ତାଟା ଟିକେ ଭଲ, ଟିକେ ଶୀଘ୍ର ହେଇଯାନ୍ତା କି ପହଞ୍ଚିଯାନ୍ତେ। ଆଉ ଭଗବାନ କୋଉଠି ଅଛନ୍ତି? ଆମେ ଚାଲିଛୁ ବାଟରେ, ଯୋଉଦିନ ଭେଟ ହବ। ସେ ଟିକେ ଶୀଘ୍ର ଶୀଘ୍ର ଯେ କେମିତି ଯାଆନ୍ତେ। ହଁ, ମା କହିଲେ ଶୀଘ୍ର ଯାଇ ହବ, ଶୀଘ୍ର ଯାଇ ହବ, ବାଟ ଅଛି। କଣ ନା true love and consecration. True love and consecration, ପ୍ରକୃତ ପ୍ରେମ ଏବଂ ଆତ୍ମନିବେଦନ ମଚ୍ କ୍ୱିକର ଦେନ୍ ତପସ୍ୟା। ତପସ୍ୟାଠୁ ମଧ୍ୟ ଆହୁରି ଶୀଘ୍ର ତମକୁ ନେଇକି ଭଗବାନ ପାଖରେ ପହଞ୍ଚିଦେବ। True love and consecration lead much quicker to the divine than an arduous tapasya. Arduous tapasya, କଷ୍ଟକର ତପସ୍ୟା, ଅତ୍ୟନ୍ତ କଷ୍ଟସାଧ୍ୟ ତପସ୍ୟା ଆମ ଜୀବନରେ ଆମେ କରୁଛୁ। ସେ କଷ୍ଟସାଧ୍ୟ ତପସ୍ୟାରେ ଭଗବାନ ପାଖକୁ ଯେତେ ଶୀଘ୍ର ଯାଇ ନ ପାରିବ, ପ୍ରେମ, ଭଗବାନଙ୍କୁ ଭଲ ପାଇବା ଏବଂ ତାଙ୍କ ପାଖରେ ନିଜକୁ ଦେଇଦେବ, ତାହେଲେ ଭଗବାନ ପାଖରେ ଶୀଘ୍ର ପହଞ୍ଚିଯିବ। ଭଗବାନ ପାଖରେ ଶୀଘ୍ର ପହଞ୍ଚିଯିବା। ଆମେ ଭଗବାନ ପାଖରେ ଶୀଘ୍ର ପହଞ୍ଚିବା ପାଇଁ ମାର୍ଗ ଖୋଜୁଛୁ ତ, ଏଇ ହଉଛି ବାଟ, ଏଇ ହଉଛି ବାଟ। ଭଗବାନ ଭଲ ପାଏ। ଶ୍ରୀଅରବିନ୍ଦ କହୁଛନ୍ତି ବହୁ ଜାଗାରେ, ଆପଣ ଶୁଣୁଥିବେ, "He who loves my mother is doing my yoga." ଯିଏ ମାଙ୍କୁ ଭଲ ପାଉଛି, ସେ ମୋ ଯୋଗ ସାଧନା କରେ। ଆଚ୍ଛା, ମାଙ୍କୁ ଭଲ ପାଇବା ପାଇଁ ସରକାରୀ ଅର୍ଡର ଦରକାର? କଲେକ୍ଟର ଅର୍ଡର ଦେଇନାହାନ୍ତି ଆଜ୍ଞା, କେହି ମାଙ୍କୁ ଭଲ ପାଇପାରିବେନି, ଅଛି କି ଏମିତି? ନାଇଁ। ମାକୁ ଭଲ ପାଇବ ସ୍ୱତଃସ୍ଫୂର୍ତ୍ତ ଭାବରେ, ଭିତରୁ ଆସିବ ଯେ ଭଲ ପାଇବା, ସ୍ପଣ୍ଟାନିୟସ୍। ମାକୁ ଦେଖିଲେ ଆଜ୍ଞା ଭଲ ପାଇବା ମାନେ ମାକୁ ଖାଲି ଦେଖନ୍ତୁ ନା, ତାଙ୍କ ଆଖି ଚାହାନ୍ତୁ, ଆଖିରେ ପାଣି ନ ଆସିବ କହିପାରିବ। ଶ୍ରଦ୍ଧାର ସହିତ, ଭଲ ପାଇବା ସହିତ ମାଙ୍କ ଆଖିକି ଚାହାନ୍ତୁ। କଣ ନ କରିଛ ତମେ? କଣ କରି ନ ପାରିଥାନ୍ତ ଜୀବନରେ? ସିଦ୍ଧି ନେଇ ମା ଭଗବତୀ ରୂପେ ପ୍ରତିଷ୍ଠିତ ହେଇ ସମଗ୍ର ଜଗତକୁ ଅନେକ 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 ଅବଦାନ ଠାରୁ ଯଥେଷ୍ଟ ଓଡ଼ିଶାରେ ତମେ। କିନ୍ତୁ କଣ କହିଲା ପ୍ରଭାତ କହିଲା, ଆପଣ ଶୁଣିଥିବେ, ସବୁ ରୋଗ, ସବୁ ରୋଗ ତା ମାଛରେ କହିଲେ, ସଂସାରରେ ଯେତେ ରୋଗ, ସବୁ ରୋଗ ମୋ ଭିତରେ ଅଛି, ଆଉ ମୋ ଭିତରେ ମଧ୍ୟ ତାକୁ ବିଜୟ ଲାଭ କରୁଛି, ସଂସାର ବିଜୟ ଲାଭ କରୁଛି। କଣ ଦରକାର ଥିଲା? ମାଙ୍କୁ ପ୍ରେମର ସହିତ, ଭଲ ପାଇବା ସହିତ ଆଖିକି ଚାହିଁଲେ, କୋଉ ହୃଦୟ ସେ ପଥର ଯାହା ହୃଦୟ ତରଳି ନଯିବ, କାହା ଆଖିରୁ ପାଣି ନ ଆସିପାରିବ? ତମେ ଏଇନା ସେ ସାବିତ୍ରୀ ହେଇ ଆସିଲ, ଯମକୁ ସମ୍ମୁଖୀନ ହେଲ, ସମଗ୍ର କିଛି ତମ ସାଧନା, ତମ ଜୀବନ ଯାକ ଯାହା କଲ, ସବୁ ଯମ ପାଖରେ ଦେଇକି ସେ ସବୁ ଯମକୁ ପରାଜିତ କଲ, ସମଗ୍ର ମାନବ ଜାତି ପାଇଁ ଅମୃତତ୍ୱ ପ୍ରତିଷ୍ଠା କରିଦେଇଗଲ। ଭବିଷ୍ୟତରେ ମଣିଷ ଯେ ମୃତ୍ୟୁ ବରଣ କରିବାକୁ ବାଧ୍ୟ ହେବ ନାହିଁ, ତାର ପ୍ରମାଣ ତମେ ଦେଇଗଲ, ପ୍ରତିଷ୍ଠା କରିଦେଇଗଲ, ସାବିତ୍ରୀ ହେଇକି ଆସିଲ। ତୁମେ ସେଇ ମା ଆଖି ଚାହାଁଥିଲେ ଭଲ ପାଇକି, ପ୍ରେମର ସହିତ ଏବଂ ନିବେଦନ ସହିତ ନିଜକୁ ଦେଇକି, ଭଗବାନ କେତେ ଦୂର? ଭଗବାନ କେତେ ଦୂର? କୁହନ୍ତି, lead very quickly to the divine. ଭଗବାନ ପାଖକୁ ପହଞ୍ଚିବା ପାଇଁ ବହୁତ ଶୀଘ୍ର, ବହୁତ ଶୀଘ୍ର ପହଞ୍ଚାଇବ, କେବଳ ଆତ୍ମନିବେଦନ ଏବଂ ପ୍ରେମ ମାଧ୍ୟମରେ। ପ୍ରକୃତରେ ଆତ୍ମନିବେଦନଟି କଣ? ମା ବହୁତ ବଢିଆ ସୁନ୍ଦର ସୁନ୍ଦର କ୍ଲୁ ଦେଇଛନ୍ତି। ଆତ୍ମନିବେଦନ ସତରେ କଣ? It's a process by which one trains the consciousness to give itself to the divine. ଆମେ ଯୋଉ ଆମ ଭଗବାନଙ୍କୁ ଦେବୁ, ନିଜକୁ ଭଗବାନଙ୍କୁ ଦେବା କଥା କୁହାହଉଛି, କଣ ଦବୁ ନା ଆମ ଚେତନାକୁ ଦବୁ, ଚେତନା ମାଧ୍ୟମରେ ଭଗବାନ ଦଉଛୁ। କନସିକ୍ରେସନ ହଉଛି ଗୋଟେ training center, process, training center. Consecration is the process by which one trains the consciousness to give itself to the divine. ନିଜକୁ ଭଗବାନଙ୍କୁ ଦେଇଦେବା ପାଇଁ ଆମ ଚେତନାକୁ ପ୍ରଶିକ୍ଷଣ, ଟ୍ରେନିଂ। ଆତ୍ମନିବେଦନ ଗୋଟେ ଟ୍ରେନିଂ। ଏଇ ବାଟେ, ଏଇ ମାଧ୍ୟମରେ ତୁମେ ଭଗବାନ ପାଖରେ ନିଜକୁ ଦେଇପାରିବ। ଚେତନାକୁ ଗୋଟେ ଟ୍ରେନିଂ ଦିଆହବ, ଯୋଉ ଟ୍ରେନିଂ ମାଧ୍ୟମରେ ସେ ଭଗବାନ ପାଖରେ ଦେଇପାରିବ। If one can decide to consecrate, ତାହେଲେ ଆପଣଙ୍କୁ ବର୍ତ୍ତମାନ ଆମେ ସମସ୍ତେ ଆତ୍ମନିବେଦନ କରିବା ପାଇଁ ପ୍ରସ୍ତୁତ ହେବା। ମୁଁ ମାନେ ଫେଜ୍ ୱାଇଜ କହୁଛି ଗୋଟେ ଗୋଟେ। ଆତ୍ମନିବେଦନ ଜାଣିଲେ ଆମ ଚେତନାର ଗୋଟେ ଟ୍ରେନିଂ, ଗୋଟେ ପ୍ରଶିକ୍ଷଣ, ସେଇ ବାଟେ ଆମେ ନିଜକୁ ଭଗବାନ ପାଖରେ ଦବୁ। ତାହେଲେ କଣ କରିବା? ମା କହିଲେ, if he can decide to consecrate, he must make the sankalpa of consecration. ଏ ସଂକଳ୍ପ ଶବ୍ଦକୁ ମା ବହୁ ଜାଗାରେ ବ୍ୟବହାର କରିଛନ୍ତି।
କହିଲେ, ତମମାନେ ବହୁତ ଗଣ୍ଡଗୋଳିଆ, କଣ କରୁଛ ନା କହୁଛ ହଁ କରିବୁ, କରୁନା। କହୁଛ କରିବୁ କିନ୍ତୁ କରୁନା। କଣ କରିବାକୁ ପଡିବ ନା ସଂକଳ୍ପ କର। କୋଉ ସଂକଳ୍ପ କର। ପୁଣି କହିଲେ ସଂକଳ୍ପ ଭାଙ୍ଗି ଯାଉଛି। ଜଣେ କହିଲା ଥରେ, ଏ ପାର୍ଶ୍ୱରେ ଆଲୋଚନା ହଉଥିଲା ଯେ ସଂକଳ୍ପ କର, ଆଉ ଜମା ରାଗିବନି। ନା ଆଜ୍ଞା, ମୁଁ ସଂକଳ୍ପ କରିଛି, ମୁଁ ସଂକଳ୍ପ କରିଛି ଆଉ ଜମା ରାଗିବିନି। ହଠାତ୍ ଦିନେ ଶୁଣିବାକୁ ମିଳିଲା ଗୋଟେ ପୁରା ଭୟଙ୍କର ଭାବେ ରାଗି ଯାଇଛନ୍ତି। ଏଠି କଣ ହେଲା? ସଂକଳ୍ପ କରିଥିଲ, ରାଗିଲ କାହିଁ? ପୁଣି ରାଗିଲ ତ ନାଇଁ, କଥା ହେଇଥିଲା, କାହିଁ ରାଗିଲ? ନା ଭାଇ, ମୁଁ ସଂକଳ୍ପ କରିଥିଲି ଯେ ସବୁ ସହିଗଲି ସହିଗଲି, ଯୋଉଦିନ ମୁଁ 14 ପୁରୁଷ କହିଲା, 14 ପରି 54 ପୁରୁଷ କହିଥିଲା, ତମ ଅସୁବିଧା କଣ ଥିଲା? ତମ ପୁରା ସଂକଳ୍ପ କରିଛ ରାଗିବ ନାହିଁ ବୋଲି, ସେ ତମ ସଂକଳ୍ପ ଭାଙ୍ଗିବା ପାଇଁ କହିଲେ, ଜାଣିପାରିଲନି? ତମେ ଯୋଉ ସଂକଳ୍ପ କରିଛ ଏଇଆ ମୁଁ କରିବି ନିଶ୍ଚୟ, ତାକୁ ଭାଙ୍ଗିବା ପାଇଁ ବିରୋଧୀ ଶକ୍ତି ବିଭିନ୍ନ ପ୍ରକାର ଉପାୟ ଚେଷ୍ଟା କରୁଥିଲା। ଦେଖିଲା ନାଇଁ, ତମେ ତ ହରେଇ ଦଉଛ, ଗୋଟେ ଏଭଳି ଗୋଟେ ଶକ୍ତି ପ୍ରୟୋଗ କଲା, ସେ ତ ଭାଙ୍ଗିଗଲା, ହାରିଗଲା। ତମ ସଂକଳ୍ପ କଲାବେଳେ କହିଥିଲ 14 ପୁରୁଷ ଛଡ଼ା ଆଉ ଯାହା କହିବ ମୁଁ ରାଗିବିନି, କିନ୍ତୁ ସେଇଟା କହିଲେ ରାଗିଯିବି କହିଥିଲ, କାହିଁ ସଂକଳ୍ପ ଭାଙ୍ଗିଲା କାହିଁ? ତାପରେ ମା କହିଲେ, ଯଦି ଗୋଟେ ସଂକଳ୍ପ ଭାଙ୍ଗିଲା ଆଉ ଗୋଟେ କରିବ, ସାଙ୍ଗେ ସାଙ୍ଗେ ପୁଣି ସଂକଳ୍ପ କରିବ। ସଂକଳ୍ପ ଭାଙ୍ଗିବା ପାଇଁ ସମ୍ମତ ହେବ ନାହିଁ। ଭାଙ୍ଗିଗଲା ଯେ ପୁଣି ଗୋଟେ କର ସାଙ୍ଗେ ସାଙ୍ଗେ। ଗୋଟାଏ ଜାଗାରେ କହୁଛନ୍ତି, ଯଦି 1000 ଥର ବି ତମ ସଂକଳ୍ପ ଫେଲ ହୁଏ, 1001 ଥର କର, କିନ୍ତୁ ସଂକଳ୍ପ କର। 1001 ଥର ବି ସଂକଳ୍ପ କରିବ, ଯେମିତି ମୁଁ ଯାହା ପାଇଁ ଯୋଉ କଥା ପାଇଁ ସଂକଳ୍ପ କରୁଛି ତା ନିଶ୍ଚୟ ନିଶ୍ଚୟ ହବ ଯେପରି। ମା କହିଲେ, ତୁ ଯଦି ଚାହୁଁଛୁ, ଡିସାଇଡ୍ କରୁଛୁ ନିଜକୁ ଆତ୍ମନିବେଦନ କରିବା ପାଇଁ, ପ୍ରଥମେ ସଂକଳ୍ପ କର। ଆମେ ସଂକଳ୍ପ ସବୁ ଜାଣିଛନ୍ତି। ପୂଜା ପୂଜିରେ ଯିଏ ବସନ୍ତି ଜାଣିନାହାନ୍ତି, ଆଗ ଗୋଟେ ସଂକଳ୍ପ କରାଯାଏ। ଗୋଟେ ସଂକଳ୍ପ କରାଯାଏନି? କଣ ପାଣି ଟେକି କଳସୀ ଦେଇ କଣ କରି କଣ ଗୋଟେ କରି ଗୋଟେ ସଂକଳ୍ପ କରାଯାଏ। ତା ଅର୍ଥ ମୁଁ ଜାଣିନି, କିନ୍ତୁ ଜାଣିଛି ଶବ୍ଦ ସେଠି କୁହାଯାଏ ସଂକଳ୍ପ। ଯେ ସଂକଳ୍ପ କରିଦେଇଛି, ହଁ, କଣ ବର ଆସିବା ପାଇଁ ଡେରି ହେଉଛି, ସମୟ ହେଇଗଲାଣି, କଣ କି ଗୋଟେ ଥାଏ କି ତିଥି କହନ୍ତି, ମୁହୂର୍ତ୍ତ, କି ଗୋଟେ ମୁହୂର୍ତ୍ତ ନଥାଏ?
ମାହେନ୍ଦ୍ର ବେଳା।
ମାହେନ୍ଦ୍ର ବେଳା ଶବ୍ଦଟା ସବୁ ଜମା ଜାଣିଛ। ଆମେ ବାହା ହେଇନୁ କିଛି ନାହିଁ, ସେ ଜାଣିବୁନି। ଗୋଟେ ମାହେନ୍ଦ୍ର ବେଳା, ଗୋଟେ ସେ ବେଳାଟା ସେଇ ସମୟରେ କରିବାକୁ ପଡିବ। ସେ ପୁରୋହିତ ଯାଇ କହିବେ ସଂକଳ୍ପଟା କରିଦିଅ, ସଂକଳ୍ପ କରିଦିଅ, ହେଇଗଲା। ହଁ, ଏଠି ସଂକଳ୍ପ କଲା, ଇଏ କି ସଂକଳ୍ପ? ସଂକଳ୍ପ କରିଦିଅ, ମୋର ଆସନ୍ତୁ, 2 ଘଣ୍ଟା ଡେରି ହଉ। ମାନେ ସଂକଳ୍ପ ମାନେ ତମେ ଠାକୁରଙ୍କୁ ଆହ୍ୱାନ କର, କଳସୀ ଗଣେଶ ଯାଇକି ଆହ୍ୱାନ କଲ, ମଙ୍ଗଳ କରିବେ ସିଏ, ବସିଲେ, ତମେ ତମର ବୁଲ ସେପଟେ, ବରଯାତ୍ରୀ ନାଚନ୍ତୁ, ବର ଆସିବା ପାଇଁ 3 ଘଣ୍ଟା ଡେରି ହଉ, ସଂକଳ୍ପ କରିଦେଇ ବଇଛ, ଯେତେବେଳେ ଆସିବ କାମ ଆରମ୍ଭ ହବ। ମାହେନ୍ଦ୍ର ବେଳାକୁ ଗୋଟେ ଅନ୍ୟଥା କରିବାକୁ ଦେବାନି, ସେଇଭଳି ସଂକଳ୍ପ କରିବା। ଇଏ କି ସଂକଳ୍ପ? ଏଇଟା ସଂକଳ୍ପ ନାଁରେ ଗୋଟେ ପରିହାସ। ସଂକଳ୍ପ ମାନେ ଭିତରୁ ଆସିବ, ମୋ ଭିତରୁ ଆସିବ ସଂକଳ୍ପ, ଏହା ମୁଁ କରିବାକୁ ପଡ଼ିବ। ଆମ ପିଲାମାନେ ସବୁ ପରୀକ୍ଷା ଫରୀକ୍ଷା ବେଳେ ବହୁତ ସଂକଳ୍ପ କରନ୍ତି, ମୁଁ 4ଟାରେ ଉଠିବି, ଏମିତି ପଢ଼ିବି, ସେମିତି ପଢ଼ିବି। ଯେଉଁଦିନ ପରୀକ୍ଷା ସରିଯିବ, ପରୀକ୍ଷା ସରିଗଲା ଆଉ ସଂକଳ୍ପ ସେ ବହି ବସାନି ଶଙ୍ଖା ଉପରକୁ ଫୋପାଡ଼। ଅବଶ୍ୟ ଆଜିକାଲି ଆଉ ହଉନି। ଆଜିକାଲି ସେ ପରୀକ୍ଷା ସରିଲା ବେଳକୁ ବାପା ଆଉ ଗୋଟେ ମୋଟର ସାଇକେଲ ଠିଆ ହେଇଛନ୍ତି, ଆ ପଛରେ କୋଚିଂ ଯିବୁ, ସେ ସରିଲା କୋଚିଂ ଆରମ୍ଭ ହେଇଯିବ। ତେଣୁ ପିଲାଙ୍କର ସେସବୁ ନାହିଁ ଆଉ ସୌଭାଗ୍ୟ। ଆମ ପିଲା ଯେମିତି ଥିଲା, ପରୀକ୍ଷା ସରିଲା ପୂର୍ବ ଦିନ, ଯେଉଁଦିନ ପରୀକ୍ଷା ସରିବ ଆମେ ପରୀକ୍ଷା ହଲକୁ ଯାଉଥିଲୁ, ଗଲାବେଳେ ବହି ବସ୍ତାନି ବାନ୍ଧି ବୁନ୍ଧି ସବୁ ପେଡ଼ି ପେଡ଼ି କରିଦେଇ ଶଙ୍ଖା ଉପରକୁ ଫୋପାଡ଼ି ଦଉଛୁ, ଯା ତୋତେ 40 ଦିନ ଛୁଟି, ପୁଣି ଆମେ ଗ୍ରୀଷ୍ମ ଛୁଟି କଟେଇବୁ, କୁଆଡ଼େ ଯିବୁ ବୁଲିବୁ ଆସିବୁ। ଆଉ ଆଜିକାଲି ସେସବୁ ନାହିଁ। ପିଲାମାନେ ଗ୍ରୀଷ୍ମ ଛୁଟି ବୁଝିପାରୁନାହାନ୍ତି। ତାଙ୍କର ମାମୁଁ ଘର ହେଲା କୋଚିଂ ସେଣ୍ଟର, ତାର ମାଉସୀ ଘର ହେଲା coaching centre, coaching coaching coaching, ଖାଲି କୋଚିଂ, ଆଉ କିଛି ନାହିଁ। ତାଙ୍କର ସେ ଆନନ୍ଦ କଲା। ଏଇ ଛାଡ଼, ଆମେ କନସିକ୍ରେସନ ଅର୍ଥ ହେଉଛି ସଂକଳ୍ପ କରିବ। Consecration offers himself to divine and call for the help and the guidance. ଯେତେବେଳେ ସଂକଳ୍ପ କରିବ, ନ୍ୟାଚୁରାଲି ତା ସାଙ୍ଗରେ ଲିଙ୍କ ହେଇ ଆସିବ କ'ଣ ନା ଗୋଟେ ନିଜକୁ ଭଗବାନ ପାଇଁ ଦେବା ବେଳେ ଯୋଉ କାକୁତି, ଯୋଉ ବ୍ୟାକୁଳତା, call for the help, call for the help, ଭଗବାନ ଠାରୁ ସାହାଯ୍ୟ ପାଇଁ ବ୍ୟାକୁଳତା ପ୍ରକାଶ କରିବ, ଆହ୍ୱାନ କରିବ। ଆମେ ବହୁତ ସମୟରେ ସାହାଯ୍ୟ ପାଇଁ ବ୍ୟାକୁଳ ହଉନି କି?
ଏବେ ଗୋଟେ ଭିଡ଼ିଓ ଦେଖୁନଥିଲା କଣ, ସେ ପାଣିରେ ବୁଡ଼ି ଯାଉଛି, ତାକୁ ସାହାଯ୍ୟ ନ କରି ଫଟୋ ଉଠାଉଛନ୍ତି। ତାର ସେଟା ରହିବ ନା, ଭାଇରାଲ କରିଦେଲେ ସବୁଆଡ଼େ ଫଟୋ ଉଠା ହେଇଛି ପାଣିରେ ବୁଡ଼ିଗଲା ବେଳେ। ଜଣେ ବିକଳ ହେଇ ଡାକିବ, ବ୍ୟାକୁଳତା ସହ ଡାକିବ ଭଗବାନ, କଣ ପାଇଁ ଭଗବାନ ନା ମୁଁ ଚାହୁଁଛି ମୋତେ ଦେଇଦେବ, ମୁଁ ଚାହୁଁଛି ମୋତେ ଦେଇଦେବା ପାଇଁ ତୁମ ନିକଟରେ। ଏଇଟା ବଡ଼ ବ୍ୟାକୁଳତା ସହ କହ and call for help and the guidance. ଏବଂ ମୁଁ ଯେତେବେଳେ ନିଜକୁ ଦେବି, ମୋର ପାରିପାର୍ଶ୍ୱିକ ଅବସ୍ଥା, ମୋର ଅନ୍ୟାନ୍ୟ ଘଟଣା ସବୁ ଯାହା ଘଟିବ, ସେଥିପାଇଁ ମୋତେ ଟିକେ ଦୟାକରି ସାହାଯ୍ୟ କରି ବାଟ ବତେଇ ଦିଅନ୍ତୁ। ଗାଇଡାନ୍ସ ଦରକାର। ଭଗବାନ ଡାକିବ, ଭଗବାନ ମୋତେ ଗାଇଡାନ୍ସ ଦିଅନ୍ତୁ, ପରାମର୍ଶ ଦିଅନ୍ତୁ, କେମିତି ମୁଁ କରିବି, ମୋର କଣ କଣ ଦରକାର। ସବୁ ଆସିବ, ଏଭ୍ରିଥିଙ୍ଗ, ସବୁ କିଛି ଭଗବାନ ଦେବେ, ପରାମର୍ଶ ଦେବେ, ସୁଯୋଗ ଦେବେ, ପରିସ୍ଥିତି ଦେବେ, ସବୁ କିଛି ଦୂର କରିଦେବେ, ଯାହା ଯାହା ସମସ୍ୟା ଅଛି ଦୂର କରିଦେବେ। ଆମେ ଯଦି ଖାଲି ବ୍ୟାକୁଳତା ହେବା, ସିନସିୟରଲି, ଆନ୍ତରିକ ଭାବରେ, ନିଷ୍ଠାପର ଭାବରେ। ଜଣେ ମାଙ୍କୁ ପ୍ରଶ୍ନ କଲେ, ମା, sometimes when I sit in meditation, I say Ma, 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 Ma. Then everything becomes quiet and I feel great peace inside and outside me. ମା, ଯେତେବେଳେ ମୁଁ ଧ୍ୟାନ କରି ବସେ ଏବଂ ମା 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 ବୋଲି ଉଚ୍ଚାରଣ କରେ, ସବୁ କିଛି ମୋ ଚତୁର୍ଦିଗରେ ଶାନ୍ତ ହେଇଯାଏ ଏବଂ ବହୁତ ପିସ୍, ଶାନ୍ତି ଅନୁଭବ କରେ, ଭିତରେ ମଧ୍ୟ ବାହାରେ ମଧ୍ୟ। Even in the atmosphere around me, ମୋ ବାହାରେ ଯୋଉ ପରିବେଶ ଅଛି, ସବୁ ଜାଗାରେ ଯୋଉ ବାତାବରଣ ଅଛି, ଆଟମୋସ୍ଫିୟର, ସେଠି ମଧ୍ୟ ମୁଁ ଶୁଣେ ମା ମା ମା। ବାହାର ବାତାବରଣ ମଧ୍ୟ ମା ମା ଶୁଣେ। Is this real or it is only echo? ତେଣୁ ମା, ସତରେ ଯୋଉ ଚାରିକଡ଼ ଯାକ ମା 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 ମୁଁ ଶୁଣେ, ଧ୍ୟାନରେ ବସି ମା ମା ଡାକୁଥାଏ ଏବଂ ମୋ ଭିତରେ ବାହାରେ ସବୁଆଡ଼େ ମା ମା ଗୁଞ୍ଜରଣ ହଉଛି, ମୁଁ ଅନୁଭବ କରେ ବାହାରର ବାତାବରଣ ମଧ୍ୟ ମା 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 ଶବ୍ଦ ଶୁଣାଯାଉଛି। ଏଇଟା ମୁଁ ଯାହା କହିଲି ସେଟା ସତ ନା ଏଇଟା ଗୋଟେ ଇକୋ ହଉଛି, ପ୍ରତିଧ୍ୱନି ହଉଛି ମୋ ମା ମା ଡାକର? ମା କହିଲେ, the atmosphere you carry around is part of your consciousness as much as the rest that you feel inside. ମା କହିଲେ, ତୁମେ ନିଜ ଭିତରେ ଯୋଉ ବାତାବରଣ, ଯୋଉ ଆଟମୋସ୍ଫିୟର ବହନ କରି ଚାଲିଛ, ସେ ତ ଚେତନାର ଏକ ଅଂଶ ବିଶେଷ। ଭିତରେ ଯାହା ବାହାରେ ମଧ୍ୟ ସେୟା। ମୋ ଚେତନାର କିଛି ଅଂଶ ଭିତରେ, କିଛି ଅଂଶ ବାହାରେ ମୁଁ ଧରି ଚାଲିଛି। When you repeat the name of the master, sorry, when you repeat the name of the mother, it begins to echo in all your consciousness. ତେଣୁ ମାଙ୍କ ନାମ ଉଚ୍ଚାରଣ କରୁଛ, ଡାକୁଛ, ଜପ କରୁଛ, ତମ ଚେତନାରେ ମାଡ଼ ହଉଛି, ଚେତନା ଦେହରେ ମାଡ଼ ହେଇ ଇକୋ ହଉଛି, ଆସୁଛି। It's on your consciousness outside as well as inside. ଆଉ ଥରେ ଭଲ ସହରରେ ବୁଝିଯିବା। ମୁଁ ମା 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 କହିଲି, ଆଚ୍ଛା, ଚେତନା ତମେ ଦେଖିପାରୁନୁ, ଚେତନାକୁ ଦେଖିପାରୁନୁ, ବୋଧେ କନସିୟସଲି ଏକାଗ୍ର ହେଇ ମା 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 କହୁଛି, ସେ ଚେତନା ଏଠି କଣ, ଏଠି ମାଡ଼ ହଉଛି, ଏଠି ମାଡ଼ ହଉଛି, କାହା ପାଖରେ ବାତାବରଣରେ ଯାଉଛି, ଆପଣ ଶୁଣୁଛନ୍ତି। କିନ୍ତୁ ସେତେବେଳେ କଣ ହଉଛି ନା ମୋ ଭିତରେ ହୃଦୟରେ ଚେତନା ନେଇ ଆଘାତ ମାଡ଼ ହଉଛି, ସେଠି ଗୋଟେ ଇକୋ ସୃଷ୍ଟି କରୁଛି, ଭିତରେ ବି ବାହାରେ। ମା କହୁଛନ୍ତି ଭିତରେ ବି ବାହାରେ ବି। When you repeat the name of the mother, it begins to echo in all your consciousness. ସମଗ୍ର ଚେତନାରେ ମାଡ଼ ହଉଛି, ସେଠି ଇକୋ ହଉଛି, outside as well as inside. And what you experience therefore is quite true and it is a good experience. ମା ଯୋଉଟା ତୁ ଅନୁଭବ କଲୁ ଯେ ମା ମା ଶୁଣୁଛୁ କାନରେ, ଏଇଟା ଗୋଟେ ବହୁତ ଭଲ ଅନୁଭବ, ବହୁତ ଭଲ ଅନୁଭୂତି ତୋର ଯେ ବାହାର ବାତାବରଣରେ ମଧ୍ୟ ମା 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 ସବୁଆଡ଼େ ଶୁଣୁଛୁ। କାହିଁକି ମୁଁ କହିଲି ନା ଏତେ କନସିକ୍ରେସନ ଲିଙ୍କ କରି କଥା। When I asked what attitude I should hold during the silence of the mind, you replied consecration. କହିଲେ, ମା, ମୁଁ ଯେତେବେଳେ ପଚାରିଲି ଆପଣଙ୍କୁ ଯେ ମୁଁ କୋଉ ପ୍ରକାର ମନୋଭାବ ନେଇକି ନିରବତା ରକ୍ଷା କରିବି, ମନକୁ ନିରବ କରିବି, ସାଇଲେନ୍ସ ଇନ୍ the mind କରିବି, ମନ ନିରବ ହେଲେ ସବୁ ହବ ବୋଲି, ତମେ ଉତ୍ତର ଦେଲ ଯେ କନସିକ୍ରେସନ, ଅର୍ଥାତ୍ ଆତ୍ମନିବେଦନ ମାଧ୍ୟମରେ ଏହା ତୁମେ କରିବ। Please explain this to me in a wider sense. ମତେ ଏଇ କନସିକ୍ରେସନ ମାଧ୍ୟମରେ କରିବ ଯୋଉ କହିଲେ, ଏଟା ମତେ ଆଉ ଟିକେ ବ୍ୟାପକ ଭାବେ ବୁଝେଇଦିଅ। It means the devoting of all that comes to you, all your experiences and progress to the mother.
ମା କହିଲେ, ଯାହା ତୋ ପାଖକୁ ଆସୁଛି, ତ ଯାହା ଅନୁଭୂତି ଆସୁଛି, ଯାହା ଅନୁଭବ ଆସୁଛି, ଯାହା ବିଚାର ଆସୁଛି, ଯାହା ଚିନ୍ତା ଆସୁଛି, ଯାହା ବି ତୋ ଭିତରେ ଆସୁଛି, all that comes to you, all your experience, ଅନୁଭବ ସବୁ, ଅନୁଭୂତି ସବୁ, ସବୁ କିଛିକୁ ମାଙ୍କୁ ଦେ, ଡିଭୋଟ ଟୁ the mother. ଆଜି ଆମେ ଯେତେବେଳେ ମାକୁ ଦଉ, ଆମେ କ'ଣ ଦଉ? ଭାଇ ଭଉଣୀମାନେ, ସ୍ୱାଭାବିକ ଭାବରେ ଆମ ନେଚରରେ କ'ଣ ଜାଣିଛନ୍ତି? ଧରନ୍ତୁ ଆମେ ଗୋଟେ ଫୁଲ ଚାଙ୍ଗୁଡ଼ିରେ ଫୁଲ ଆଣିକି ଦଉଛୁ ସମାଧିରେ, ସେଥିରୁ ବାଛି ଦଉଛୁ ନା ନାଇଁ? କ'ଣ ସଢ଼ା ଫୁଲ, ଶୁଖିଲା ଫୁଲ, ଖରାପ ହେଇଯାଇଥିବ, ଅଧା ଛିଣ୍ଡି ଯାଇଥିବ, ଏ ଫୁଲଟା ବାହାର କରିଦଉଛୁ, ଭଲ ଫୁଲ କେବଳ ମାଙ୍କ ପାଖରେ ଦଉଛୁ। ତେଣୁ ଆମେ ଯେତେବେଳେ ମା ପାଖରେ ନିଜକୁ ନିବେଦନ କରିବୁ, ଆମର ସବୁ ମନ୍ଦ ପ୍ରବୃତ୍ତିର ବାହାର କରିଦେବୁ ନା ତା ସହିତ ଦେବୁ? ଏଠି ମନ୍ଦ ପ୍ରବୃତ୍ତି ହିଁ ଦିଆଯିବ ମାଙ୍କ ପାଖରେ ବେଶୀ, କାରଣ ତା ଦାୟିତ୍ୱ ସେ ନେବେ। ଏଠି ଫୁଲ ବାଛିଲା ଭଳିଆ ମୋ ଭିତରୁ ବୃତ୍ତି ବାଛନି। ମୋ ଭିତରେ ଯାହା ଯାହା ଅଛି, ଭଲ ମନ୍ଦ ଯାହା କିଛି ସବୁ, everything, all that comes to you, devote all your experience. Experience ଭଲ ବି ହେଇପାରିବ, ଖରାପ ବି ହେଇପାରିବ, ମନ୍ଦ ହେଇପାରିବ, ଉଚ୍ଚ ଏକ୍ସପିରିଏନ୍ସ ହେଇପାରିବ, ନିଚ ଏକ୍ସପିରିଏନ୍ସ ହେଇପାରିବ, ବିଭିନ୍ନ ପ୍ରକାର ଅନୁଭବ ହେଇପାରିବ, ସବୁ କିଛି ମାଙ୍କୁ ଦେଇଦିଅ। ତାପରେ କହିଲେ, what should I do to keep silence, alert and constant while reading, talking and working? ଏ ତା ଭିତରେ ପ୍ରଶ୍ନ ଆସିଲା। ମା ପଚାରୁଛନ୍ତି, ମୁଁ କୋଉ ପ୍ରକାରର ନିରବତା ରକ୍ଷା କରିବି ବା ନିରବତା ରକ୍ଷା କରିବା ପାଇଁ କ'ଣ କରିବି? ସବୁବେଳେ ଯେତେବେଳେ ପଢୁଛି, କଥା କହୁଛି, କାମ କରୁଛି, ଏ ସବୁବେଳେ ମୁଁ କୋଉ ପ୍ରକାର ମନୋଭାବ ରକ୍ଷା କରିବି? ମା କହିଲେ, the same thing, do all that with a quiet mind, not throwing yourself out in what you do, but seeing quietly what is done and what happens. ତୁ କ'ଣ କରୁଛୁ ତାପରେ ଗୁରୁତ୍ୱ ଦେଇନି, ତାପରେ ବେଶୀ ଗୁରୁତ୍ୱ ଦେଇନି। ଅତି ନୀରବ ମନରେ ତୋ ଭିତରେ ଯାହା କିଛି ଅଛି ସବୁ ମତେ ଦେଇଦେଇଛୁ। Seeing quietly what is done and what happens, not throwing yourself out in what you do. ନିଜକୁ ବ୍ୟତିବ୍ୟସ୍ତ କରି ବାହାରକୁ ସେସବୁ ନ କରିକି ଖାଲି ଦେଖ, କ୍ୱାଇଟ୍, ଅତ୍ୟନ୍ତ ଶାନ୍ତ ଭାବରେ, ନୀରବ ଭାବରେ ଦେଖ କ'ଣ ହଉଛି ଏବଂ କ'ଣ ଘଟୁଛି, ତା ଉପରେ ନିରୀକ୍ଷଣ କର। ସେଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସମୟ ହେଇଗଲାଣି ନାଇଁ? ସାରିଦେବା। ଅଧା ତୁମ ସମୟ ନେଇଯାଇଛି।
ନା, ଡେରିରେ ଚାଲିଛି ସେମିତି ଲେଟ୍।
ଓ, ପୁରା ଟ୍ରେନ୍ ରେଡ଼ି ଅଛି।
ତା ଭିତରେ ପଶିଛନ୍ତି।
ମୁଁ ମାଙ୍କର ଗୋଟେ ମେସେଜ ସାରିବି, କାରଣ ଏ କମ୍ପ୍ଲିଟ୍, ଭାଇ ଭଉଣୀମାନେ ମନ ଦେଇ ଶୁଣନ୍ତୁ, a complete absolute consecration of the vital to the divine is the only solution. ଅନ୍ୟ କଥା ମା ଏଠି କହୁନାହାନ୍ତି। କହିଲେ ମନ ଆଉ ଶରୀର ରକ୍ଷା ଅଛି, ତାକୁ ପାରି ହବ ଚେଷ୍ଟା କରି, କିନ୍ତୁ ପ୍ରାଣକୁ ପାରିବା ଭାରି ମୁସ୍କିଲ। ପ୍ରାଣର ଯୋଉ ଗତିପ୍ରତି ଆମ ଭିତରେ, କହିଲେ complete absolute consecration of the vital, ନିଜ ଭିତରେ ନିଜର ପ୍ରାଣକୁ ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ମାଙ୍କ ପାଖରେ ନିବେଦନ କର। You prefer human friendship to the divine friendship. ତୁ କଣ ଚାହୁଁଛୁ? ଭଗବାନ ସହିତ ବନ୍ଧୁତ୍ୱ କରିବ ନା ମଣିଷମାନଙ୍କ ସହିତ ବନ୍ଧୁତ୍ୱ କରିବ? ତ ଯାହା ଜଣାପଡୁଛି, ତୁ ତ ସାଙ୍ଗମାନଙ୍କୁ ତୋ ବେଶୀ ଲୋଡ଼ା, ମଣିଷମାନଙ୍କ ସାଙ୍ଗେ ବନ୍ଧୁତ୍ୱ ତୋର ବେଶୀ ଆବଶ୍ୟକ ପଡୁଛି। ଆମକୁ ଯଦି କୁହାଯାଏ ତୋ ସବୁଠୁ ଘନିଷ୍ଠ ବନ୍ଧୁ କିଏ, ଆମେ XYZ ନାଁ କହିବୁ। ଆଜି ତାକୁ ଛାଡ଼, ମା ତୋର ସବୁଠୁ ଘନିଷ୍ଠ ବନ୍ଧୁ। ସାଙ୍ଗେ ମୁହଁ ଶୁଖିଯିବ ଆଉ, ମୁହଁ ଶୁଖିଯିବ ଆଉ ଆକୁ ଆସେ ଥରେ ବି କଥା ହେବିନି। ନା ନା, କଥା ହବନି ନୁହଁ, କଥା ହବୁ, ସବୁ କରିବୁ, କିନ୍ତୁ ଭିତରେ ଯୋଉ ବନ୍ଧୁତ୍ୱର ସମ୍ପର୍କ ମାଙ୍କ ସାଙ୍ଗେ, କାଜୁଆଲ ସମ୍ପର୍କ ସମଗ୍ର ପୃଥିବୀ ସାଙ୍ଗରେ ରହୁଛି। ଟ୍ରୁ ଫ୍ରେଣ୍ଡସିପ୍, ବାସ୍ତବ ବନ୍ଧୁତ୍ୱ ଯଦି ସମ୍ପର୍କ କାହା ସାଙ୍ଗରେ ଦେଖିଲା, ତୁ ପ୍ରିଫର କରୁଛୁ human friendship, but human friendship is unsteady. ଆରେ ଆକୁ ତ ଏବେ ସବୁଠୁ ଘନିଷ୍ଠ ବନ୍ଧୁ କହୁଛୁ, କିଛି ଦିନ ପରେ ଦେଖିବୁ ଯେ ଆଉ କାହା ସହିତ ବୁଲୁଥିବ, ଆଉ କାହାର ଘନିଷ୍ଠ ବନ୍ଧୁ ହେଇଯାଉଛି। ତୋ ମୁଣ୍ଡଟା ପିଟି ଦଉଛୁ, ମୋ ସାଙ୍ଗ ତ ଆଉ କାହା ସାଙ୍ଗ କାହିଁକି? କିଛି ଅନଷ୍ଟେଡି, ଅସ୍ଥିର, ଭୀଷଣ ଚଞ୍ଚଳ, ବିଚଳିତ, ବାଚାଳ ସବୁ ଏଇ ବନ୍ଧୁମାନେ। ସେ ବନ୍ଧୁମାନଙ୍କ ସାଙ୍ଗେ ନୁହଁ, ଭଗବାନ ସାଙ୍ଗେ, ମାଙ୍କ ସାଙ୍ଗେ ବନ୍ଧୁତ୍ୱ। Human friendship is unsteady and now feel cut off from both.
ଏବେ କଣ ହେଲା? ବନ୍ଧୁତ୍ୱ ତୁ ଭଗବାନ ସାଙ୍ଗେ କରିନୁ, ଯାହା ସେ ବନ୍ଧୁତ୍ୱ କରୁଛୁ ସେ କୁଆଡ଼େ ପଳେଇଲା, କୁଆଡ଼ୁ ଗଲା, କୁଆଡ଼ୁ ଗଲା ନା, ସେ କଟିଲା, ଇଏ କଟିଲା, କେହି ମୋ ବନ୍ଧୁ ନୁହଁ। Not that the divine has withdrawn his friendship from you. ଇରେ ବାଚାଳ, ଇରେ ଦୁର୍ବୃତ୍ତ, ତୁ କେବେ ଭାବିବୁନି ଯେ ଭଗବାନ ତୋଠୁ ବନ୍ଧୁତ୍ୱ ଊଣା କରିଦେଇଛନ୍ତି, କମେଇ ଦେଇଛନ୍ତି ବା ଛାଡ଼ି ଛୁଟି ପଳେଇଛନ୍ତି। ସେମିତି ଅଛି। ଗୋଟେ କୋଉଠି ଗୋଟେ ଏଇ ଭଜନ ଫଜନ ମୋ ମଝିରେ ମୁଁ ସବୁ ଦେଇ ଗାଇଛନ୍ତି, ମନେ ନାହିଁ ସେ ଗୀତଟା। ତାର ଅର୍ଥ ହଉଛି, ହଁ, ତୁ ଭିଡ଼ ଭିତରେ ମୋ ହାତକୁ ଛାଡ଼ି ଚାଲିଗଲୁ, ଭିଡ଼ ଭିତରେ ମୋ ହାତକୁ ଛାଡ଼ି ଚାଲିଗଲୁ, ଠିକ ଅଛି, ମୋ ହୃଦୟ ଭିତରେ ଚାଲିଯିବୁ, ମୁଁ ଜାଣିବି ସତରେ ତୁ ହରି, ସତରେ ତୁ ଭଗବାନ। ହୃଦୟ ଭିତରେ ଚାଲିବୁ ଦେଖିବା। ହାତଟା ଛାଡ଼ି ଚାଲିଗଲୁ, ଭିଡ଼ ଭିତରେ ଥିଲା, ମୁଁ ଜାଣିପାରିଲିନି, ଧରିଥିଲି ଖସିଗଲା। ତୁ ଭିତରୁ ଚାଲିଯା। ଚ୍ୟାଲେଞ୍ଜ ଦଉଛି ସିଏ ଭଗବାନଙ୍କୁ, ଯୋଉଦିନ ତୁ ମୋ ହୃଦୟ ଭିତରୁ ଚାଲିଯିବୁ, ସେଇଦିନ ଜାଣିବି ତୁ ମୋଠୁ ପାରିବା। ଭଗବାନ ଯାଇପାରିବେ, ଭଗବାନର ସାମର୍ଥ୍ୟ ନାହିଁ ଆମ ହୃଦୟ ଭିତରୁ ମାଇନସ୍ ହେଇଯିବ। କହିଲେ ସିଏ କେବେ ତାଙ୍କ ସାଙ୍ଗେ ଯୋଉ ଫ୍ରେଣ୍ଡସିପ ଅଛି, ବନ୍ଧୁତ୍ୱ, ସେ ଜମା ୱିଡ୍ର କରିନାହାନ୍ତି। Never does he withdraw it. କେବେ ସେ ୱିଡ୍ର କରନ୍ତି ନିଜକୁ ତମଠୁ। But you have got into a state of vital incapacity for enjoying it. ତୁମେ ସେଇ ବନ୍ଧୁତ୍ୱକୁ ଅନୁଭବ କରିବା ପାଇଁ ବା ଉପଭୋଗ କରିବା ପାଇଁ, ଆମ ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କ ସାଙ୍ଗରେ ବନ୍ଧୁତ୍ୱକୁ ଉପଭୋଗ କରିବା ପାଇଁ ଯୋଉ ଭାଇଟାଲ ପ୍ରାଣର ଯୋଉ ଆବଶ୍ୟକତା ସେଠି ଅଛି, ତମେ ତାକୁ ବ୍ୟବହାର କରିପାରୁନ। ଲୋଅର ଭାଇଟାଲରେ ବନ୍ଧୁମାନଙ୍କ ପାଖରେ, ମଣିଷମାନଙ୍କ ପାଖରେ ତା ବ୍ୟବହାର କରି ନଷ୍ଟ କରିଦେଉଛ, ଭଗବାନଙ୍କୁ ଅନୁଭବ କରିବା ପାଇଁ ବ୍ୟବହାର କରିପାରୁନ। ଭାଇ ଭଉଣୀମାନେ, କିଛି ଆଲୋଚନା ହଉନ, ଗୋଟେ କଥା ଆମେ ନିଶ୍ଚୟ ଜାଣିବା, ମନେ ରଖିବା ଯେ we belong to the mother, none else. ଆମେ କେବଳ ମାଙ୍କର, ଆଉ କାହାର ନୁହେଁ। ଆଉ ଯାହାର ସବୁ ବାହାରକୁ ଦରକାର ସବୁ ଦେଖାଯିବ, ସବୁ ଦେଖାଣିଆ। ଅସଲ ଯଦି କୁହାଯାଏ, to whom do you belong? Without a pause, ଗୋଟେ ସେକେଣ୍ଡ ଲେଖା, I belong to mother. I am the child of the mother. I am the child of the mother. ମୁଁ ମାଙ୍କର ସନ୍ତାନ, ଆଉ କାହାର ନୁହଁ। ବାକି ଯିଏ ମତେ ଅଧିକାର କରୁଛି କରୁ, ମୁଁ କାହା ଅଧିକାରକୁ ଯାଇନାହିଁ, ମୁଁ କାହା ଅଧିକାରକୁ ଯାଇନି, କେବଳ I belong to her. ସେଇଟା ହେଉଛି ଆମର ସର୍ବଶ୍ରେଷ୍ଠ ଅନୁଭୂତି ଆମ ଜୀବନ। ଧନ୍ୟବାଦ।